ମୁଁ ହିନ୍ଦୁରୁ ଖ୍ରୀଷ୍ଟିଆନ କେମିତି ହେବି? ଯଦି ଭାଇ ମତେ ସଠିକ ଆନ୍ସର ଏବେ ଦେଇଦେବେ, ମୁଁ ଯଦି ସାଟିସ୍ଫାଏଡ ହେବି, ଟ୍ରଷ୍ଟ ମି, ମୁଁ ଏବେ ଖ୍ରୀଷ୍ଟିଆନ ହେଇଯିବି। ମୁଁ କ୍ଲିୟର କରିଦଉଛି, ଜେସସ୍ ବାଇବଲ ଲେଖିନଥିଲେ। Bible was written by some followers of Jesus. One second.
ରୁହନ୍ତୁ।
ଆରେ ଟିକେ ୱେଟ୍ କରନ୍ତୁ ନା।
ତପି ବାବୁ, ମୁଁ ଆପଣଙ୍କୁ ସୁଯୋଗ ଦେବି।
ଆପଣ ନା ଆରେ ଟିକେ ଶୁଣିବା ପାଇଁ ତ ଦିଅନ୍ତୁ।
ଆପଣ ତାଙ୍କୁ କହିବା ପାଇଁ ସୁଯୋଗ ଦିଅନ୍ତୁ। ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ଆସୁଛି ସନାତନୀ, ଯାହାକୁ ନେଇ ଗୋଟିଏ ବିବାଦ ମୁଣ୍ଡ ଟେକୁଛି। ଠିକ ସେହି ସମୟରେ ଆମ ସହିତ ଷ୍ଟୁଡିଓରେ ଦୁର୍ବାସା ସାହାଣୀ, ମୁରାରୀ ଦିଗଲ ଏବଂ ତପି ମିଶ୍ର, ଇଏ ତିନି ଜଣ ଉପସ୍ଥିତ ରହିଛନ୍ତି। ଏବଂ ଆପଣ ଭାବୁଥିବେ ଯେ ଏମାନେ ଆଜି କେଉଁ ବିଷୟରେ ନିଜ ମତ ରଖିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ ଯେ ଯେଉଁ ଧର୍ମାନ୍ତୀକରଣ ହେଉଛି, ଆମର ଆଜିର ଏଇ ଡିସ୍କସନ ବା ଆଜିର ଏଇ ଚର୍ଚ୍ଚା ସେଇ ଧର୍ମ ପରିବର୍ତ୍ତନ ପ୍ରସଙ୍ଗକୁ ନେଇ। ଗୋଟିଏ ପଟେ ଯୀଶୁ ରହିଲେ, ଅନ୍ୟ ପଟେ ଭଗବାନ କୃଷ୍ଣ ରହିବେ। ଅର୍ଥାତ୍ ତପି ମିଶ୍ର ବାବୁ ସନାତନ ଧର୍ମ ସମ୍ପର୍କରେ ନିଜର ଯୁକ୍ତି ବାଢୁଥିଲା ସମୟରେ ଦୁର୍ବାସା ବାବୁ ଏବଂ ମୁରାରୀ ବାବୁ ପ୍ରଭୁ ଯୀଶୁଙ୍କ ସପକ୍ଷରେ ନିଜର ମତ ରଖିବେ। ମୁଁ ସ୍ୱାଗତ କରିବି ତିନି ଜଣଙ୍କୁ ନ୍ୟୁଜ ରୁମକୁ।
ନମସ୍କାର।
ବହୁତ ଦିନ ଧରି ଓଡ଼ିଶା ଶାନ୍ତ ଥିଲା, ଗୋଟେ ଚଳଚ୍ଚିତ୍ର ଆସିଲା ବା ରିଲିଜ ହେବା ପାଇଁ ଯାଉଛି, ଯାହାକୁ ନେଇ ବିବାଦ ମୁଣ୍ଡ ଟେକୁଛି। ଏବଂ ତପି ମିଶ୍ର ବାବୁ, ଆପଣଙ୍କୁ ପ୍ରତ୍ୟେକ ଲୋକ ଜାଣନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ଆପଣଙ୍କର ଭାଇରାଲ ହେଉଥାଏ। ଏବଂ ଏବେ ଯୋଉ ଜିନିଷ ଭାଇରାଲ ହେଉଛି, ଆପଣଙ୍କୁ ଖ୍ରୀଷ୍ଟ ଧର୍ମର ଯେଉଁମାନେ ରହିଛନ୍ତି ଉପାସକ, ସେମାନେ ଆପଣଙ୍କୁ ନେଇ ଅନେକ କଥା କହୁଛନ୍ତି ଏବଂ ସେଇଟା ଭାଇରାଲ ହେଉଛି। ଏବଂ ମୋ ସହିତ ମୁରାରୀ ବାବୁ ମଧ୍ୟ ରହିଛନ୍ତି, ଦୁର୍ବାସା ବାବୁ ମଧ୍ୟ ରହିଛନ୍ତି। ସେମାନଙ୍କର ଖ୍ରୀଷ୍ଟ ଧର୍ମରେ ଏବଂ ପ୍ରଭୁ ଯୀଶୁଙ୍କ ଉପରେ ଭରସା ରହିଛି ଏବଂ ଆପଣଙ୍କର ଏକ ଭିନ୍ନ ମତ ରହିଛି ଯେ ଆପଣ କହୁଛନ୍ତି ପ୍ରଭୁ ଯୀଶୁ ସିଏ ଭାରତ ଆସିଥିଲେ, ଏଭଳି ଏକ ଆପଣଙ୍କର ମତ ରହୁଛି, ଯାହାକୁ ନେଇ ୟୁଟ୍ୟୁବରେ ମଧ୍ୟ ଆପଣଙ୍କୁ ଉପରେ ଲୋକ ହସୁଛନ୍ତି ଯେ ଇଏ କିଭଳି ତଥ୍ୟ ଆପଣ ଦଉଛନ୍ତି। ମୁଁ ଆଗ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ ମୋତେ ଗୋଟିଏ କଥା କୁହନ୍ତୁ, ଆପଣ କେବେ ଇଏ ଖ୍ରୀଷ୍ଟ ଧର୍ମକୁ ଆପଣେଇଲେ?
ଖ୍ରୀଷ୍ଟ ଧର୍ମ ବୋଲି ତ ନାହିଁ କିଛି। ମୁଁ 2005 ଜାନୁଆରୀ 14 ତାରିଖରେ ମୋର ଜଣେ ମୁଁ ସେଇ ଟାଇମ୍ରେ ବହୁତ ମୋ ଲାଇଫ୍ରେ ପ୍ରୋବ୍ଲେମ୍ ଗୁଡ଼ା ଥିଲା, ବହୁତ ମୁଁ ଡିଫିଟେଡ଼ ହେଇଯାଇଥିଲି ଆଣ୍ଡ ସୁଇସାଇଡ଼୍ କରିବା ଲାଗି ମୁଁ ମୋର ମାନେ ଯୋଜନା ଥିଲା। ମର୍ଣ୍ଣିଂ ଟାଇମ୍ରେ ଜଣେ ମୁଁ ଚାଲିକି ଆସିଲା ବେଳେ ଜଣେ ଭାଇ ଦେଖା ହେଲେ, ସେ ଭାଇଙ୍କର ଗାଁର ଅଙ୍ଗରାଜ ସାହାଣୀ। ଦେଖିଲେ, ମୋତେ ପଚାରିଲେ ମୋର କ'ଣ ହେଇଛି। ମୁଁ କହିଲି ସେମିତି, ସେ ଜାଣିଥିଲେ ମୋର ଲାଇଫ୍ରେ କ'ଣ ହେଇଥିଲା ତା ପୂର୍ବରୁ। ତ ସେ ମୋତେ କହିଲେ କି ଅଲମାଇଟି ଗଡ୍ ଜଣେ ଅଛନ୍ତି, ତମେ ପ୍ରେ କର। ଯଦି ତୁମେ ପ୍ରେ କରିବ ତାହେଲେ ହେଇପାରେ ସେ ତୁମକୁ ଆନ୍ସର ଦେବେ।
ତ ଆପଣ ପ୍ରେ କଲେ?
ମୁଁ ପ୍ରେ କଲି ସେମ୍ ନାଇଟ୍।
ଆପଣ ତା ପୂର୍ବରୁ ଖ୍ରୀଷ୍ଟ ଧର୍ମ ବିଷୟରେ ଜାଣିନଥିଲେ?
ନାଇଁ, ନା, ପ୍ରଭୁ ଯୀଶୁଙ୍କୁ ମୁଁ ବିରୋଧ କରୁଥିଲି।
ପ୍ରଭୁ ଯୀଶୁଙ୍କୁ ଜାଣିନଥିଲେ? ବିରୋଧ କରୁଥିଲେ।
ହଁ, ଖ୍ରୀଷ୍ଟ ଧର୍ମକୁ ଆମେ ବିରୋଧ କରୁଥିଲୁ।
ତାପରେ ଆପଣ ପ୍ରେ କଲା ପରେ ଆପଣଙ୍କର
ପ୍ରେ କଲା ପରେ ସେମ୍ ନାଇଟ୍ ଯେତେବେଳେ ମୁଁ ଆନ୍ସର ପାଇଲି, ସେବେଠୁ ପ୍ରେ କରିବାଟା କଣ୍ଟିନ୍ୟୁ କଲି।
କଣ୍ଟିନ୍ୟୁ କଲେ। ତାମାନେ ଆପଣ ଗୋଟେ କୌଣସି ଅସୁବିଧାରେ ପଡ଼ିଥିଲେ, ଆପଣ କହୁଛନ୍ତି ଯେ ଯେତେବେଳେ ଭଗବାନ ଯୀଶୁଙ୍କୁ ଡାକିଲେ ବା ପ୍ରାର୍ଥନା କଲେ, ତା ପରବର୍ତ୍ତୀ ସମୟରେ ଆପଣଙ୍କର ବିଶ୍ୱାସ ବଢିଲା, କାରଣ ଆପଣଙ୍କର ଅସୁବିଧା ଦୂର ହେଇଗଲା। ଏଥିରେ ଅସୁବିଧା କୋଉଠି ରହିଲା ତପି ବାବୁ? ଜଣେ ଅସୁବିଧାରେ ପଡ଼ିଥିଲେ, ତାଙ୍କୁ ସିଏ ନିର୍ଦ୍ଦିଷ୍ଟ ଭଗବାନଙ୍କୁ ବା ନିର୍ଦ୍ଦିଷ୍ଟ ଧର୍ମର ବା ରିଲିଜିଅନର ଦେବତାଙ୍କୁ, ଠାକୁରଙ୍କୁ ମାନିଲେ, ପରବର୍ତ୍ତୀ ସମୟରେ ତାଙ୍କର ବିଶ୍ୱାସ ବଢିଲା। ଆମ ସମ୍ବିଧାନ ତ କହୁଛି ଯେ ଆପଣଙ୍କର ଧର୍ମକୁ ନେଇ ସ୍ୱାଧୀନତା ରହିଛି, ଫ୍ରିଡମ ଅଫ ରିଲିଜିଅନ ରହିଛି। ସିଏ ତାଙ୍କର ଯେହେତୁ ବିଶ୍ୱାସ ବଢିଲା, ସିଏ ନେଲେ ବା ଖ୍ରୀଷ୍ଟ ଧର୍ମ ଆପଣେଇଲେ, ଏଥିରେ ଅସୁବିଧା କୋଉଠି ରହିଲା?
ନମସ୍କାର, ଜୟ ଶ୍ରୀରାମ। ନ୍ୟୁଜ୍ ରୁମ୍ର ପ୍ରତ୍ୟେକ ଆମର ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଗୋଟେ ଛୋଟ କଥା ଦେଖନ୍ତୁ, ସେ ପ୍ରଥମ ମୁଁ ସେଇ କଥା ହିଁ କହୁଛି ଯୋଉଟା ସେ କହୁଛନ୍ତି। ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ, ସେ ଫାଷ୍ଟ କହିଦେଲେ ନା, ତ ମୁଁ ତ ସେଇଟା ହିଁ କହୁଛି।
ଆପଣ ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ ବୋଲି କହୁଛନ୍ତି?
ଖ୍ରୀଷ୍ଟ ଧର୍ମ ବୋଲି ସେମିତି କିଛି ନାହିଁ।
ଆଚ୍ଛା।
That is a relationship with God, ମତଲବ Almighty God.
ତାମାନେ ଆପଣ କହୁଛନ୍ତି ଇଏ ଧର୍ମ କିଛି ନାହିଁ।
There is nothing like
And ଆଉ ଗୋଟେ କଥା, ଗୋଟେ କଥା, ଗୋଟେ କଥା, ସୀତାଂଶୁ ସାର୍, ସୀତାଂଶୁ ସାର୍, ୱାନ୍ ସେକେଣ୍ଡ।
ଆପଣଙ୍କର religion column ରେ ଆପଣ ଏବେ କଣ ଲେଖୁଛନ୍ତି?
ପ୍ରଥମ କଥା ହେଲା, ସିଏ ଜଣେ ଯେତେବେଳେ ଆମେ କଥା ହୁଏ, ମୁଁ କାଲି ଯେତେବେଳେ କିଛି କରିଥିଲି, ମୁଁ କିଛି ଆଦିବାସୀ ମହିଳାଙ୍କ ସହିତ କଥା ହେଇଥିଲି, ତ ଲୋକମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଏମାନେ ଆଦିବାସୀ ମହିଳା ତ ଏମାନଙ୍କୁ କିଛି ବି କହିଦିଆହବ। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଇଏ ଭାଇ ଜଣକ ଡକ୍ଟରେଟ୍ କରିଛନ୍ତି, ଅନରାରୀ ଡକ୍ଟରେଟ୍ କରିଛନ୍ତି। ଏ ଭାଇ ଜଣଙ୍କ ନାଁ ଆଗରେ ଡକ୍ଟର ଲାଗୁଛି। ଓକେ, ଏବଂ ଏଇଠି ମୁଁ କମ୍ୟୁନିଟିକୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ମୋର ଧର୍ମ ଉପରେ କିଛି କହିବାର ନାହିଁ।
ନାଇଁ।
ହିନ୍ଦୁଜିମ୍ ହଉ, ସେ ଚାହେ ଖ୍ରୀଷ୍ଟିଆନ ହଉ, ମତେ ଧର୍ମ ଉପରେ ମୁଁ ବିରୋଧ କରୁଛି ଧର୍ମାନ୍ତୀକରଣ।
ହଁ, ଆପଣଙ୍କର କଣ ଧର୍ମାନ୍ତୀକରଣ ହୋଇଛି?
ନା।
ସେ ତ ମନା କରୁଛନ୍ତି।
ତ ମୁଁ କେତେବେଳେ ସେ ତ ଯୋଉ କଥାଟା ମୁଁ କହୁଛି, ସେଇ କଥାଟା ସିଏ ବି କହିଲେ। ସିଏ କହୁଛନ୍ତି ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ। ତ ସେଇଟା ମୁଁ ବି ତ କହୁଛି ଆଜ୍ଞା।
ତାମାନେ
ମୁଁ କହିଲା ବେଳକୁ ବିରୋଧ ହଉଛି। ଯେତେବେଳେ ସିଏ ଖ୍ରୀଷ୍ଟିଆନ ମାନେ ତାଙ୍କର ମାନୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ, ଏଣ୍ଡ ସିଏ କହୁଛନ୍ତି ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ, ତାହେଲେ ଅଲଗା ଲୋକମାନେ ବିରୋଧ କାହିଁ କରୁଛନ୍ତି? ମୁଁ ସେଇ ମାଇଣ୍ଡ ସେଟ୍ ରୁ ଲୋକମାନଙ୍କୁ କାଢିବା ପାଇଁ ଚାହୁଁଛି।
ଆପଣ ଜବାବ ଦିଅନ୍ତୁ ଯୋଉ କଥା କହୁଛନ୍ତି ଯେ ଯଦି ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ, ଯୋଉ ଯୁକ୍ତି ତପି ବାବୁ ବାଢୁଛନ୍ତି।
ସିଏ ଗୋଟେ ଆଇଡିଓଲୋଜିକୁ ଫଲୋ କରୁଛନ୍ତି।
ହଁ, ଆପଣ ରିଲିଜିୟନ କଲମରେ କଣ ଲେଖୁଛନ୍ତି?
ଏବେ ଦରକାର, ବର୍ତ୍ତମାନ ପର୍ଯ୍ୟନ୍ତ ଦରକାର ପଡିନି, ଯେହେତୁ ମୁଁ କୌଣସି ମତଲବ ଗଭର୍ଣ୍ଣମେଣ୍ଟ
ନାଇଁ, ଆପଣଙ୍କର ଭୋଟର କାର୍ଡ ଥିବ, ଆଧାର କାର୍ଡ ଥିବ।
ଆଧାର କାର୍ଡରେ ରିଲିଜନ ମେନସନ ହୁଏ।
ହଁ, ସରକାରୀ କାଗଜ ପତ୍ରରେ ମଧ୍ୟ ତ ଲେଖାଯାଉଥିବ କି ନାହିଁ, ଯୋଉ ସମୟରେ ଆପଣଙ୍କର ପିଲାମାନେ ଯୋଉଠି ପଢୁଥିବେ? କିମ୍ବା
ସେଇଠି ଖ୍ରୀଷ୍ଟିଆନ ଲେଖା ହଉଛି, ଖ୍ରୀଷ୍ଟିଆନ ଲେଖା ହଉଛି।
ୱାନ୍ ସେକେଣ୍ଡ, ଏଇଠି ମୁଁ ଜାଣିବା ପାଇଁ ଚାହୁଁଛି, ଦେଖନ୍ତୁ, ମୁଁ ଏଇଠି ଏଇ ମୁଦ୍ଦାଟା ହିଁ ମୁଁ କହୁଥିଲି। ଯେତେବେଳେ ସେ କହୁଛନ୍ତି ଖ୍ରୀଷ୍ଟ, ନିଜେ ତାଙ୍କ ମୁହଁରେ ପ୍ରଥମ ଲାଇନ ଥିଲା, ଦେଖନ୍ତୁ, ଖ୍ରୀଷ୍ଟ ଧର୍ମ ବୋଲି କିଛି ନାହିଁ। ମୁଁ ସବୁବେଳେ ଗୋଟିଏ କଥା ଯେବେଠୁ ମୁଁ ଆରମ୍ଭ କରିଛି, ମୁଁ ସେଇଟା କହୁଛି, ଆମେ ଯେତେବେଳେ ଭାରତରେ ଜନ୍ମ ହେଲେ, ନିଜେ ଯୀଶୁ ବି ତ କୋଉଠି ଜନ୍ମଗ୍ରହଣ କରିଥିଲେ ନା? କୋଉଠି ଜନ୍ମଗ୍ରହଣ କରିଥିଲେ?
ବେଥଲିମରେ।
ବେଥଲେମରେ, ହଁ, ସରି ମୁରାରୀ ସାର୍, ଯୀଶୁ ବେଥଲେମରେ ଜନ୍ମଗ୍ରହଣ କରିଥିଲେ। ଏଜ୍ ଏ ଖ୍ରୀଷ୍ଟିଆନ ଜନ୍ମଗ୍ରହଣ କରିଥିଲେ କି? କଣ ଜନ୍ମଗ୍ରହଣ କରିଥିଲେ?
Jesus was never Christian. He was, ସେ କେବେ ଖ୍ରୀଷ୍ଟିଆନ ନଥିଲେ ତାଙ୍କ ଜୀବନରେ।
ସେ ସମୟରେ ଜୁଡାଇଜିମର ଅନେକ ପ୍ରଭାବ ଥିଲା ସେଠି।
ଲିସନ୍, ଆଉ ସେ ଯିହୁଦା ଧର୍ମରେ ଜନ୍ମଗ୍ରହଣ କରିଥିଲେ। ଆଉ ଯୀଶୁ ଖ୍ରୀଷ୍ଟ କେବେ ବି କୋଉଠି ବାଇବେଲରେ କହିନାହାନ୍ତି କି ତମେ ଖ୍ରୀଷ୍ଟିଆନ ହୁଅ ବୋଲି।
ତ ଏଇ ମାଇଣ୍ଡ ସେଟଟା ମୁଁ ଲୋକମାନଙ୍କ ପାଖରୁ କାଢିବା ପାଇଁ ଚାହୁଁଛି, ଯୋଉଟା ସିଏ କହିଲେ। ମତେ ଜଣେ ଯଦି ଯୀଶୁଙ୍କୁ ଭଲ ପାଉଛି, ମୁଁ ବି ଆଜ୍ଞା ଯୀଶୁଙ୍କୁ ଭଲ ପାଏ।
ନାଇଁ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି। ଯେତେବେଳେ ଆପଣ ଗୋଟେ ତର୍କ ବାଢୁଲେ ଯେ ଖ୍ରୀଷ୍ଟିଆନିଟିକୁ ନେଇ ଯେ ଇଏ କୌଣସି ଧର୍ମ ନୁହଁ, ସାର୍ ମଧ୍ୟ, ମୁରାରୀ ସାର୍ ମଧ୍ୟ ସମାନ କଥା କହିଲେ ଯେ ଖ୍ରୀଷ୍ଟିଆନିଟି କୌଣସି ଧର୍ମ ନୁହଁ। କିନ୍ତୁ ଯେତେବେଳେ ସରକାରୀ କାଗଜପତ୍ରରେ ଦରକାର ପଡୁଛି ବା କୌଣସି ଜାଗାରେ ଦରକାର ପଡୁଛି, ସେ କହିଲେ ଯେ ରିଲିଜିୟନ କଲମରେ ସେ ଲେଖୁଛନ୍ତି ଖ୍ରୀଷ୍ଟିଆନ ବୋଲି।
ମୁଁ ଚାହିଁବି ମୁଁ ଚାହିଁବି ଯଦି ଆପଣ ସେମ୍ କ୍ୱେଶ୍ଚନଟା ବି ଭାଇଙ୍କ ସହିତ କଥା ହେଇଯାଆନ୍ତୁ, କାହିଁକିନା ଦି ଜଣଙ୍କୁ ଆନ୍ସର କରିବା ମତେ ଇଜି ହବ।
ଅସୁବିଧା କୋଉଠି ଅଛି? ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ମତେ କହୁଥିଲେ ଯେ କୋଉ ଭଳି ଭାବେ ଆପଣ ଅସୁବିଧାରେ ପଡିଥିଲେ।
ଭାଇ ପଢିଥିଲେ, ତାଙ୍କ କାହାଣୀ ଅଲଗା ଥିବ।
ନାଇଁ, ଭାଇଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ଯୋଉ କଥା ସେ କହୁଥିଲେ, ସେ ମଧ୍ୟ ଅସୁବିଧାରେ ପଡିଥିଲେ ଏବଂ ଏଇ ଅସୁବିଧାରୁ ପ୍ରଭୁ ଯୀଶୁ ହିଁ ତାଙ୍କୁ ମୁକ୍ତ କରିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଯୋଉ କଥା ତପି ବାବୁ କହୁଛନ୍ତି ଯେ ଇଏ ଖ୍ରୀଷ୍ଟ ଧର୍ମ ଗୋଟିଏ ଧର୍ମ ନୁହଁ ଏବଂ ସାର୍ କହୁଛନ୍ତି ଯେ ଇଏ ସିଧାସଳଖ ସମ୍ପର୍କ ଭଗବାନଙ୍କ ସହିତ, ଆପଣ ୟାକୁ କୋଉ ଭଳି ଭାବେ ଦେଖୁଛନ୍ତି?
Just an ideology.
ଫେରିବି ମୁଁ ଆପଣଙ୍କ ପାଖକୁ, ଆପଣ କୁହନ୍ତୁ କୋଉ ଭଳି ଭାବେ ଦେଖୁଛନ୍ତି? ଆପଣ ଗୋଟିଏ ଅସୁବିଧାରୁ ପରବର୍ତ୍ତୀ ସମୟରେ ଭଗବାନ ଯୀଶୁଙ୍କ ଆଡକୁ ମୁହାଇଛନ୍ତି।
ଉପସ୍ଥିତ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଆଉ ବର୍ତ୍ତମାନ ମୁଁ ମୋର ମତାମତ ରଖିବାକୁ ଯାଉଛି। ଯାହା ମୁଁ ମୋର ଜୀବନରେ ଯାହା ଘଟିଯାଇଛି, ସେ ସମସ୍ତ ସାକ୍ଷ୍ୟ ଦେବି ଏବଂ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ଆଚ୍ଛା, ଆପଣ ଯେତେବେଳେ ପଚାରିଲେ ମୋତେ ଖ୍ରୀଷ୍ଟିଆନିଟି ଗୋଟେ ଧର୍ମ କି, ମୁଁ କହିବି, ମୁଁ ଯେଉଁଦିନ ଖ୍ରୀଷ୍ଟିଆନ ହେଲି ତା ପୂର୍ବରୁ ମୁଁ ସନାତନୀ ଥିଲି, ହିନ୍ଦୁ ଥିଲି।
ଆପଣ କହୁଥିଲେ ଆପଣ ଆରଏସଏସ୍ ସହିତ ସମ୍ପର୍କରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ପରିବର୍ତ୍ତନ କରିନେଲେ ଧର୍ମ।
ହଁ, ଆଜ୍ଞା, ମୁଁ ଆରଏସ୍ଏସ୍ ରେ ଥିଲି, ବିଶ୍ୱ ହିନ୍ଦୁ ପରିଷଦରେ ଥିଲି, ମୁଁ ଚର୍ଚ୍ଚ ଭାଙ୍ଗିଛି। ଏଇ ଆଗାମୀ ଶିବରାତ୍ର ଦିନ ଆସିବ 10 ବର୍ଷ ପୂର୍ତ୍ତି ହେବ ମୋର ଚର୍ଚ୍ଚ ଭାଙ୍ଗିବାରେ।
କୋଉ ଚର୍ଚ୍ଚ ଭାଙ୍ଗିଥିଲେ ଆପଣ?
ଆମ ଗାଁର ଚର୍ଚ୍ଚ ଭାଙ୍ଗିଥିଲୁ।
ଠିକ ଅଛି, ସାରନ୍ତୁ।
ଆଜି ବି ସେ କେସ୍ କୋର୍ଟରେ ଅଛି। ସମୟ ଏମିତି ଆସିଲା, ମୁଁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବହୁତ ମାଡ଼ ମାରିଛି। ଏ ହାତ କେତେ ଲୋକଙ୍କୁ ମାଡ଼ ମାରିଛି ତାର ହିସାବ ନାହିଁ, ଏ ଗୋଡ଼ କେତେ ଲୋକଙ୍କୁ ଖ୍ରୀଷ୍ଟିଆନ ମାନଙ୍କୁ ଲାତ ମାରି ତାର ହିସାବ ନାହିଁ। କିନ୍ତୁ ଜୀବନ ବିକଳରେ ଯେତେବେଳେ ଆମର ପ୍ରତି ତାଡ଼ନା ଆସିଲା, ଆମକୁ ଆମର ନିଜ ଲୋକମାନେ, ଯେଉଁମାନେ କି ମୋର ନିଜର ଭାଇ।
ହଁ, ମାନେ ଆପଣ କହିବା କଥା ଆପଣଙ୍କୁ ହିନ୍ଦୁ ଭାଇ ମାନେ ସାହାଯ୍ୟ କଲେ।
ୟେସ୍।
ତବେ ଇଏ ଯୋଉ ପ୍ରଶ୍ନ ଆସୁଛି ଯେ ହିନ୍ଦୁ ଭାଇ ମାନେ ସାହାଯ୍ୟ କଲେନି, ସେ ଯୋଉ କଥା କହୁଛନ୍ତି ଯୋଉ, ହଁ, ମାଇକ୍ ଟିକେ ତପି ବାବୁ ଦିଅନ୍ତୁ।
ସେ ତାଙ୍କ କଥାଟା ପୁରା କହିସାରନ୍ତୁ। ଦେଖନ୍ତୁ।
ନାଇଁ, ଇଏ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ।
ମୁଁ ସବୁବେଳେ ଦେଖନ୍ତୁ, ମୁଁ ସବୁବେଳେ ଗୋଟେ ଜିନିଷ, ଆପଣ ପ୍ରଥମେ ଗୋଟେ ଷ୍ଟେଟମେଣ୍ଟ କ୍ଲିୟର କରନ୍ତୁ। ଦି ଜଣ ଯାକ ଭାଇ, ପ୍ରଥମ କଥା ତ ସେ ଦି ଜଣ ଯାକ ମୋ ଭାଇ। କଣ ପାଇଁ? ସେ ଭାରତରେ ଜନ୍ମଗ୍ରହଣ କରିଛନ୍ତି, ମଣିଷ ଜାତିରେ ଜନ୍ମଗ୍ରହଣ କରିଛନ୍ତି। ହେଲା, ଆମର ପ୍ରଥମ ଧର୍ମ ହେଲା ମାନବତା। ହେଲା, ଇଏ ଭାଇ ଆଇଡିଓଲୋଜି ଫଲୋ କରୁଛନ୍ତି ଖ୍ରୀଷ୍ଟିଆନିଜିମର, ମୁଁ କରୁଛି ହିନ୍ଦୁଜିମର। ହେଲା, ଝଗଡ଼ା ଲଗଉଛି କିଏ?
କିଏ ଲଗାଉଛି ବୋଲି ଆପଣ
ଝଗଡ଼ା କିଏ ଲଗାଉଛି? ଯେତେବେଳେ ମୁଁ ଆପଣଙ୍କୁ କହିଲି, ମୁଁ ଯେତେବେଳେ କହିଲି ଖ୍ରୀଷ୍ଟ ଧର୍ମ ଏକ ଧର୍ମ ନୁହେଁ, it's just an ideology, ତ ସେଠି ଯୋଉ ଲୋକମାନେ ଆସିକି କହିଲେ, ଆରେ ତମେ ଜାଣିନ ଫଲାନା ଢିଙ୍ଗସା। ତ ଆଜି ଜଣେ ଡକ୍ଟର ଆସିଲେ, ସେ ଯେ ଥେସିସ୍ ଲେଖିଛନ୍ତି, ଜଣେ ଅନରାରୀ ଡକ୍ଟର ସିଏ, ଏଣ୍ଡ ସିଏ ବି ସେଇ କଥା କହୁଛନ୍ତି। ତ ପ୍ରୋବ୍ଲେମ ୱାଜ there ଲୋକମାନଙ୍କର ମାନସିକତା। ଏବେ ଭାଇଙ୍କର, ଏବେ ଦେଖନ୍ତୁ, ଆମର ଆପଣ କିଛି ଦିନ ତଳକୁ ଫେରି ଯାଆନ୍ତୁ, ସାରଥୀ ବାବା ବୋଲି ଜଣେ ବାବା ଥିଲେ।
ତାଙ୍କର କେତେ ସହସ୍ର ଭକ୍ତ।
ଆପଣ ଯୀଶୁଙ୍କୁ ସାରଥୀ ବାବାଙ୍କ ସହିତ ତୁଳନା କରୁଛନ୍ତି?
ଗୋଟେ ସେକେଣ୍ଡ, ମୁଁ କହିସାରେ ଶୁଣନ୍ତୁ। ଆମେ ମାଇଲେଜ ନବା ପାଇଁ ଏଣୁ ତେଣୁ କିଛି ନ କହିକି ଗୋଟେ ମୁଦ୍ଦା ଉପରେ ଡିସ୍କସନ କରିବା। ସାରଥୀ ବାବା
ନାଇଁ ନାଇଁ, ଇଏ ଚର୍ଚ୍ଚାଟା ୟୁଟ୍ୟୁବରେ ହଉଛି।
ୟୁଟ୍ୟୁବ କଥା ଛାଡ଼ନ୍ତୁ ନା, ଆମେ ବସିଛନ୍ତି ନ୍ୟୁଜ ରୁମରେ, ଦି ଜଣ ଖ୍ରୀଷ୍ଟିଆନ କମ୍ୟୁନିଟିର ମୋ ପାଖରେ ବସିଛନ୍ତି, ମୁଁ ଜଣେ ହିନ୍ଦୁ କମ୍ୟୁନିଟିର ଲୋକ। ମୁଁ କହିଲି ଆପଣଙ୍କୁ ଗୋଟେ ଜିନିଷ ଖାଲି ଏତିକି ପଚାରିବି ଏଜ ଏ ପ୍ୟାନେଲିଷ୍ଟ, ସାରଥୀ ବାବା ବୋଲି ଜଣେ ବାବା ଥିଲେ, ତାଙ୍କର ବି ଅନୁଗାମୀ ଥିଲେ, କେତେ ଲୋକ ଅନୁଗାମୀ ଥିବେ, ତାଙ୍କର ବି କଠଉ ପୂଜା ହଉଥିଲା, ତାଙ୍କ ଆଇଡିଓଲୋଜି ବି ସମସ୍ତେ ଫଲୋ କରୁଥିଲେ। କିନ୍ତୁ ଦିନ ଆସିଲା, ଲୋକ ସେଠୁ ବାହାରିଲେ ନା?
ହଁ, ବାହାରିଲେ।
ହଁ? ବହୁତ ସାରା ଲୋକ ଯୋଉମାନେ ସାରଥୀ ବାବାଙ୍କୁ ଭଲ ପାଉଥିଲେ, ସେମାନେ ବି ଦିନ ଆସିଲା ବୁଝିଲେ। ଏବେ ବି ତାଙ୍କର ପୂଜା ଚାଲିଛି, କିଛି ହଉଛି। ତ ମୁଁ ତୁଳନା କରିବାର ମୋର ଏଇଟା ଯୋଉ ଥିଲା, ମତେ ଯଦି ଆପଣ ଗୋଟେ ଜିନିଷ କହିବେ, ଯଦି ପୁରା ଓଡ଼ିଶାର ଲୋକ ଏଇଠି ମତେ ଖାଲି ସମସ୍ତେ ଗୋଟେ ଜିନିଷ ଭାବନ୍ତୁ, ଯୀଶୁ ଯେବେ ବି ଜନ୍ମ ହେଲେ, 1ରୁ, ମୁଁ ଯାହା ଯାହା କହୁଛି, ଯଦି ମତେ କୋଉଠି ମିଷ୍ଟେକ୍ ହବ ଆପଣ ମତେ କହିବେ, 1ରୁ 13 ବର୍ଷ ପର୍ଯ୍ୟନ୍ତ, 12 ବର୍ଷ ପର୍ଯ୍ୟନ୍ତ, ଠିକ ଅଛି, ମାତା ମରିୟମଙ୍କ ପାଖରେ ଥିଲେ।
12 ବର୍ଷ, 12। ତାଙ୍କ ବାବା ଯୋସେଫ।
ବାବା ମାମାଙ୍କ ପାଖରେ ଥିଲେ, ଠିକ କହିଲି? 12ରୁ 29 ବର୍ଷ ପର୍ଯ୍ୟନ୍ତ, 30 ବର୍ଷ ପର୍ଯ୍ୟନ୍ତ, ଆହୁରି ବଢିଆ, 13ରୁ 29 କହିଥାନ୍ତି ବା 13ରୁ 30, ସେଟା 12ରୁ ହେଇଗଲା, ଠିକ ଅଛି, ଟିକେ ମୋର 12ରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁ କୋଉଠି ଥିଲେ?
ବାଇବେଲରେ ଲେଖା ଅଛି, ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ 52 ପଦ ଲେଖା ଅଛି, ସେ ଜେରୁସାଲେମରୁ ବାହୁଡ଼ିଲା ପରେ ପିତାମାତାଙ୍କର ଅଧୀନରେ ରହିଲେ।
କୋଉଠି?
ସେଠି ମାନେ ସ୍ପେସ୍ ଲେଖା, ମାନେ ସରି, ସ୍ପେସ୍ ଲେଖା।
That was called as blind era.
ସେଟା
ଯୀଶୁ ସତ୍ୟତାର ସନ୍ଧାନର ଖୋଜରେ ଯାଇଥିଲେ ବୋଲି ଲେଖା ହେଇଛି ବାଇବେଲରେ, ବ୍ଲାଇଣ୍ଡ ଏରା। ସେଟାକୁ ବ୍ଲାଇଣ୍ଡ ଏରା ବୋଲି ଗୋଟେ ଜିନିଷ ମେନସନ ଅଛି ବାଇବେଲରେ?
ନା।
ସେଇ 13 ବର୍ଷ ଯୀଶୁ କୋଉଠି ଥିଲେ ୟା 17 ବର୍ଷ କୋଉଠି ଥିଲେ?
ଆପଣ କହୁନାହାନ୍ତି 13 ବର୍ଷ କୋଉଠି ଥିଲେ?
ଗୋଟେ ମିନିଟ, ଟିକେ ଟିକେ। 12ରୁ 18 ବର୍ଷ ଜିସସ୍ କୋଉଠି ଥିଲେ ଆପଣ କ୍ଲାରିଫାଏ କରିପାରିବେ? କରିଦେବେ, ଠିକ ଅଛି। ଯୀଶୁ କେତେ ମାନେ କେତେ ତାଙ୍କ ଏଜ ର କେତେ ବର୍ଷରେ ମରିଗଲେ?
33।
33, ମାନେ 3 ବର୍ଷ। ମତେ ଆପଣ ଠିକ ଅଛି, 3.5 ବର୍ଷ ଯୀଶୁ ଧର୍ମ ପ୍ରଚାର କଲେ।
3.5 years.
ମତେ କୁହନ୍ତୁ, 12ରୁ 30 ବର୍ଷ ପର୍ଯ୍ୟନ୍ତ ଯୀଶୁଙ୍କର ଜୀବନ କାହାଣୀ କହିଦିଅନ୍ତୁ।
ହଁ, ଆପଣ ଏବେ ମତ ରଖନ୍ତୁ। ଯୋଉ ଗୋଟିଏ ବଡ ପ୍ରଶ୍ନ ସେ ପଚାରିଲେ, କହୁଛନ୍ତି ଯେ ସତ୍ୟର ସନ୍ଧାନରେ ଯାଇଥିଲେ, ବ୍ଲାଇଣ୍ଡ ଏଜ୍ ବୋଲି କହୁଛନ୍ତି, ଏଇ ଯୋଉ ପିରିୟଡିକ ଗ୍ୟାପ ରହୁଛି ଏବଂ ଏଇ ଗ୍ୟାପ ଭିତରେ ପ୍ରଭୁ ଯୀଶୁ କଣ କରୁଥିଲେ, ବଡ ପ୍ରଶ୍ନ ଆପଣଙ୍କ ପାଇଁ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା ପଚାରିଲେ ସେଇଟା। ଆକ୍ଚୁଆଲି ଏଇଟା କ୍ୱେଶ୍ଚିନ୍ ନୂଆ ନାହିଁ ଆମ ପାଇଁ। ଏଇଟା ବହୁତ ଆଗରୁ ୟା ଉପରେ ଲୋକ ମାନେ ବହୁତ କିଛି ଷ୍ଟେଟମେଣ୍ଟ ଗୁଡ଼ାକ ଦେଇଛନ୍ତି ବି। ବଟ୍ ଯେହେତୁ ଏଇଟା ବାଇବେଲରେ ମେନସନ୍ ନାହିଁ କି 12ରୁ 30 ବର୍ଷ ଯାକ ଯୀଶୁଙ୍କର ଜୀବନ ବିଷୟରେ କିଛି ଲେଖାଯାଏ ନାହିଁ ବାଇବେଲରେ। ଗୋଟେ କଥା ଲେଖାଯାଇଛି, ଯେତେବେଳେ ତାଙ୍କର 12 ବର୍ଷ ହଉଥିଲା, ସେ ମନ୍ଦିରକୁ, ଜେରୁସାଲେମ ମନ୍ଦିରକୁ ଯାଇଥିଲେ, ସେଠି ପଣ୍ଡିତମାନଙ୍କ ସହିତ ଡିସ୍କସ୍ କଲେ। ତାପରେ ତାଙ୍କ ବାପା ମା ତାକୁ ଛାଡ଼ିକି ପଳେଇ ଆସିଥିଲେ। ବାପା ମା ପୁଣି ଖୋଜିକି ଯାଇକି ଯୀଶୁଙ୍କୁ ପାଇଲେ ଜେରୁସାଲେମ ମନ୍ଦିରରେ, ତାଙ୍କୁ ନେଇ ଆସିଲେ। ଆସିଲା ପରେ ମୁଁ ଯେମିତି କହିଲି କି ଲୂକଲିଖିତ ସୁସମାଚାର, ବାଇବେଲର ମାଥ୍ୟୁ, ମାର୍କ, ଲୂକ, ତାଙ୍କର ଯୋଉ ସୁସମାଚାର, ଲୂକଲିଖିତ ସୁସମାଚାର 2 ଅଧ୍ୟାୟ ତାର 52 ପଦ ଲେଖା ଅଛି, ସେ ଆସିଲା ପରେ ପିତା ମାତାଙ୍କର ବଶୀଭୂତ ହେଇକି ରହିଲେ। ଯେହେତୁ ସେ he was a professional, କ'ଣ କହିବେ, କାର୍ପେଣ୍ଟର, ବାଢ଼େଇଥିଲେ। ଲେଖା ଅଛି କି ସେ ପିତାମାତାଙ୍କର ଅଧୀନସ୍ଥ ହେଇକି ରହିଲେ, ଏତିକି ବାଇବେଲରେ ଲେଖା ଅଛି। ଯୋଉଟା ବାଇବେଲରେ ନାହିଁ, ତା ବିଷୟରେ ମୁଁ ମାନେ ମୁଁ ଜାଣିନି ଆଉ କୋଉଠି କଣ।
ସେଇ ତ ବଡ ପ୍ରଶ୍ନ। ଯେତେବେଳେ ତପି ବାବୁ ନିଜର ମତ ରଖୁଛନ୍ତି, ସେ କହୁଛନ୍ତି ଯେ ଇଏ ଯୋଉ ଗ୍ୟାପ ପିରିୟଡରେ ସେ କୋଉଠି ଥିଲେ। ଆପଣ ଜବାବ ଦେଇପାରିବେ ତପି ମିଶ୍ର?
ନା, ଭାଇଙ୍କୁ ପଚାରିଦିଅନ୍ତୁ।
ଆପଣ ଜବାବ ଦେଇପାରିବେ?
ଯଦି ଯୀଶୁଖ୍ରୀଷ୍ଟ ତାଙ୍କର 12 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ କୋଉଠି ଥିଲେ, ସେ ବିଷୟରେ ବାଇବେଲରେ ଲେଖା ହେଇନାହିଁ।
ସେ କେମିତି ଜାଣିବେ?
ମୁଁ ତ ବାଇବେଲକୁ ହିଁ ଦେଖିଛି। ବାଇବେଲ ଭିତରେ ଯୀଶୁଙ୍କୁ ମୁଁ ଅନୁସନ୍ଧାନ କରିଛି, ଯୀଶୁଙ୍କୁ ଅନୁଗମନ କରିଛି। ମୁଁ ବାଇବେଲ ଭିତରେ ଯଦି ନାହିଁ ସେ ବିଷୟଟା, କେବଳ ଲେଖା ଅଛି ପିତାମାତାଙ୍କ ଅଧୀନ ଥିଲେ ବୋଲି। ତାପରେ ପବିତ୍ର ଆତ୍ମା ତାଙ୍କୁ ଆସିଲେ, ସେ ଜଣେ ବାପ୍ତିସ୍ମା ଦାତା ଆସିଲେ, ସେ ବାପ୍ତିସ୍ମା ନେବା ପାଇଁ ଗଲେ ଯୋହନ ବାପ୍ତିସ୍ମା ଦାତାଙ୍କ ପାଖରେ। ତାପରେ ପବିତ୍ର ଆତ୍ମା ତାଙ୍କୁ ନେଇଗଲେ, ପୁଣି ଆସିଲେ ସିଏ 40 ଦିନ ପରେ ତାଙ୍କର ସୁସମାଚାର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ।
ଆପଣଙ୍କୁ ଏବଂ ଆପଣଙ୍କୁ ଜଣା ନାହିଁ ଯେ ସେଇ ଯୋଉ ପିରିୟଡର ଗ୍ୟାପ ଥିଲା, ସେ ଗ୍ୟାପରେ ପ୍ରଭୁ ଯୀଶୁ କୋଉଠି ଥିଲେ, କଣ କରୁଥିଲେ। ଆପଣଙ୍କର କଣ ମତ ରହିଛି? ଆପଣ
ଏବେ ଏଇଟା ହେଲା, ଯଦି ଏଇଟାକୁ ମୁଁ କହିବି, ମତେ ଯେତେବେଳେ ଆପଣମାନେ ପଚାରନ୍ତି କି ଗୋଟେ ଆମର ଗୀତା ଅଛି, ଆମେ ବାଇବେଲ ବି କରୁଛେ, କୃଷ୍ଣଙ୍କର ମହାନ ଗାଥା, ତାଙ୍କର ପିଲାବେଳଠୁ ନେଇକି ଜନ୍ମ ହବା ପାଖରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ କମ୍ପ୍ଲିଟ ଗୀତାରେ ମେନସନ ଅଛି, ସବୁ ଜାଗାରେ ମେନସନ ଅଛି। ଜଣେ ଧର୍ମ ପ୍ରଚାରକ ଯୀଶୁଙ୍କର ମେନସନ ନାହିଁ, 17 ବର୍ଷର ବା ସରି 17-18 ବର୍ଷର କାହାଣୀ ମେନସନ ନାହିଁ, ମାତ୍ର 3.5 ବର୍ଷର ଧର୍ମ ପ୍ରଚାରକୁ ସେ ମେନସନ କରିଛନ୍ତି। ଏବେ ମୋ ପାଖରେ ଦେଖନ୍ତୁ, ମୁଁ ସତ କି ମିଛ ଜାଣିନି, ଯାହା ବୁକ୍ କହୁଛି, ଯାହା ପଢିଛି।
ଆପଣ କୋଉ କୋଉ ବହି ପଢିକି ଏସବୁ ତଥ୍ୟ ଆଣୁଛନ୍ତି?
ମୁଁ କହୁଛି। ଲଦାଖରେ ଗୋଟେ ହାମ୍ସ କରିକି ଗୋଟେ ଅଛି, ଆମର ବୁଦ୍ଧିଷ୍ଟ ମାନଙ୍କର, ଯୋଉଠି ବୁଦ୍ଧିଷ୍ଟ ମାନେ ଇଏ କରନ୍ତି, ସେଇଠି ରଷିଆନ ରାଇଟର ଆସିଥିଲେ ନିକୋଲାସ ନେଟ୍ରୋଭିଚ। ହେଲା, ନିକୋଲାସ ନେଟ୍ରୋଭିଚକୁ ଜିସସ୍ ମାନେ ସେଠି ଲାଦାଖର ସେଇ ଯୋଉ ବୌଦ୍ଧ ପୀଠରେ ଯୋଉ ଅଛି ଆମର ବୁକ୍ସ ମାନ, ସେ ବୁକ୍ସରେ ଲେଖା ହେଇଛି ଏତେ ଶତାବ୍ଦୀରେ ଜଣେ ଲୋକ ଏଇଠି ଆସିକି, ତାଙ୍କ ନାଁ ଥିଲା ଖ୍ରୀଷ୍ଟ ହେଲା, ଯିଏ ଏଇଠି ଉପାସନା କରୁଥିଲେ କାହାର? ଭଗବାନ ବୁଦ୍ଧଙ୍କର। ସେ ଲେଖିଛନ୍ତି ତାଙ୍କ ବୁକରେ, ରସିଆନ ରାଇଟର, ନାଁ ହେଲା ନିକୋଲାସ ନେଟୋଭିକ, ସ୍ୱାମୀ ପରମହଂସ ଯୋଗାନନ୍ଦଜୀ, ସିଏ ବି ତାଙ୍କର ସେକେଣ୍ଡ କମିଂ ଅଫ କ୍ରିଷ୍ଟ ଇଏରେ ସେ 17 ବର୍ଷର ଜର୍ଣ୍ଣି ମେନସନ କରିଛନ୍ତି। ଡକ୍ଟର ଫିଦା ହସନନ, ଫର୍ମର ଡାଇରେକ୍ଟର ଲେହ ଲାଦାଖ ଜାମ୍ମୁ କାଶ୍ମୀରର ଆର୍କୋଲୋଜି ଡିପାର୍ଟମେଣ୍ଟର, ଆର୍କୋଲୋଜି ରିସର୍ଚ୍ଚ ଆଣ୍ଡ ମ୍ୟୁଜିୟମ ଡିପାର୍ଟମେଣ୍ଟର, ସିଏ ଲେଖିଛନ୍ତି।
ମୁଁ ଚାହିଁବି ଆପଣ ମାଇକ୍ କୁ ପାଖରେ ରଖିବେ।
ସିଏ ଲେଖିଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର ଏଇ 17 ବର୍ଷର 18 ବର୍ଷର କାହାଣୀ।
କଣ ଲେଖିଛନ୍ତି?
ଯୀଶୁ ଖ୍ରୀଷ୍ଟ ଲଦାଖ ଆସି, ମାନେ ଲେହ ଲଦାଖ ଇଣ୍ଡିଆରେ ଭାରତ ଭ୍ରମଣ କରିଥିଲେ। ଏବଂ ଆପଣ ୟା ପରେ ମୁଁ କମ୍ପାରିଜନ କରିବି ଖ୍ରୀଷ୍ଟିଆନିଜିମ୍ ଆଉ କୃଷ୍ଣଜିମ୍, ଯୋଉ ହିନ୍ଦୁଜିମ୍କୁ କେମିତି ହେଇଛି, ସେ ଜିନିଷଟାକୁ ମୁଁ ଆପଣଙ୍କୁ ବୁଝେଇବି ଧୀରେ ଧୀରେ। ମେନସନ ହେଇଛି ଏଗୁଡ଼ା, ମୁଁ ବୁକ୍ସ ଏଣ୍ଡ ଯାହା ବି ଦେବି ଆପଣଙ୍କୁ, ସେ ଲିଙ୍କ୍ସ ବି ପଠେଇଦେବେ, ଲୋକମାନେ ପଢନ୍ତୁ, ଜାଣନ୍ତୁ। ବାଇବେଲରେ 18 ବର୍ଷର କାହାଣୀ ନାହିଁ, ସେମାନେ ତାକୁ ଭୁଲିଗଲେ। ବାଇବଲର 3.5 ବର୍ଷର କାହାଣୀ ଅଛି। 3.5 ବର୍ଷରେ ଯୀଶୁ ନୋ ଡାଉଟ ବହୁତ ସାରା ବ୍ଲେସିଂସ୍ କାମ କରିଛନ୍ତି, ବହୁତ ଲୋକ ତାଙ୍କୁ ଭଗବାନ
ଆପଣ ଭଗବାନ ଯୀଶୁଙ୍କୁ କୋଉ ଭଳି ଦେଖନ୍ତି ଆପଣ ଆଗ?
ମୁଁ ଜଣେ ଧର୍ମ ପ୍ରଚାରକ ଭାବେ ଦେଖେ।
ଧର୍ମ ପ୍ରଚାର।
ଯେମିତି ଆମ ଧର୍ମର ପ୍ରଚାରକ ମାନେ ଅଛନ୍ତି, ମାନେ ଲାଇକ୍ ଯେମିତି ଆମେ ଆମ ଧର୍ମର ପ୍ରଚାର କରୁଛେ, ମୁଁ ତାଙ୍କୁ ଜଣେ ଧର୍ମ ପ୍ରଚାରକ ଭାବେ ଦେଖେ, ସିମ୍ପଲି କଥା।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ପ୍ରଶ୍ନ ପଚାରିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ମୁଁ ମୁରାରୀ ସାର୍ଙ୍କଠୁ ଏଇ କଥା ଜାଣିବା ପାଇଁ ଚାହିଁବି, ଯୋଉ କଥା ତପି ସାର୍ ବା ତପି ବାବୁ ଯୋଉ ଯୁକ୍ତି ବାଢୁଛନ୍ତି ଯେ ଇଏ ଯୋଉ 17 ବର୍ଷ 18 ବର୍ଷର ଯୋଉ ଗୋଟେ ଗ୍ୟାପର କଥା କୁହାଯାଉଛି, ସେ ସମୟରେ ସେ ଦୁଇ ଦୁଇ ଜଣ ରାଇଟରଙ୍କର ବହି କଥା, ତିନି ଜଣ ରାଇଟରଙ୍କର ବହି କଥା କହୁଛନ୍ତି ଏବଂ କହୁଛନ୍ତି ଯେ ସେ ଆସିଥିଲେ, ଭାରତ ଆସିଥିଲେ, ଲେ ଲଦାଖ ଆସିଥିଲେ, ଯୋଉଠି ସେ ବୁଦ୍ଧିଜିମର ପ୍ରାକ୍ଟିସ କରିଥିଲେ ବା ବୌଦ୍ଧ ଧର୍ମରେ ଯେଉଁ ସବୁ ନୀତି ନିୟମ ଗୁଡ଼ିକ ରହିଛି, ଯାହା ଜ୍ଞାନ ଗୁଡ଼ିକ ରହିଛି, ସେ ତାକୁ ଆହରଣ କରିଥିଲେ। ଆପଣ ଯୋଉ ସତ୍ୟର ସନ୍ଧାନ କଥା କହୁଛନ୍ତି, ସେ ସତ୍ୟର ସନ୍ଧାନକୁ ଆଣି ଭାରତ ବର୍ଷ ସହିତ ପ୍ରଭୁ ଯୀଶୁଙ୍କର ଯୋଉ ସମ୍ପର୍କ ଥିଲା ତା ସହିତ ଯୋଡୁଛନ୍ତି।
ମୁଁ ଦର୍ଶକ ମାନଙ୍କୁ ବୁକ୍ସ ର ନାଁ ଗୁଡା କହିଦଉଛି।
ମୁଁ ଆପଣଙ୍କ ପାଖକୁ ଫେରିବି, ତା ପୂର୍ବରୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଇଏ ଯୁକ୍ତିର ଆପଣଙ୍କ ପାଖରେ କୌଣସି ତର୍କ ରହିଛି ଯାହାକୁ ଆପଣ ଖଣ୍ଡନ କରିବେ?
ହଁ। ଆକ୍ଚୁଆଲି ବାଇବେଲ କୁହେ, ଦ୍ୱିତୀୟ ବିବରଣ 4 ତାର 2 ପଦ, ତାପରେ ଦ୍ୱିତୀୟ ବିବରଣ 12:32 ପଦ ଲେଖା ଅଛି କି ତୁମେମାନେ ସଦାପ୍ରଭୁଙ୍କ ପାଖରେ କିଛି ମିଶାଇବ ନାହିଁ କିମ୍ବା କିଛି ତୁମରୁ ଉଣା କରିବ ନାହିଁ। We are no one to add anything in the Bible and we are no one to abstract anything from the Bible. ଆମେ ଯାହା କହିବା ବାଇବେଲରୁ କହିବା, ଯୋଉଟା ବାଇବେଲ ଭିତରେ ରେକର୍ଡ ଅଛି ସେତିକି ମୁଁ କହିବି। ମୁଁ ଯେମିତି କହିଲି ଷ୍ଟାର୍ଟିଂରୁ କି ସେ ସବୁ ମାନେ ଯୋଉଟା ବାଇବେଲରେ ନାହିଁ 12ରୁ 30 ବର୍ଷ ବିଷୟରେ ଗୋଟେ କଥା ଅଛି କି ସେ ପିତାମାତାଙ୍କର ଅଧୀନ ହେଇକି ରହିଲେ, ସେତିକି ଅଛି। ଆଉ ସେତିକି ଯୋଉଟାକି ମୋତେ ବାଇବେଲ ପରମିଶନ କରୁଛି କହିବା ପାଇଁ। ବାକି ଯୋଉଟା ବାଇବେଲରେ ନାହିଁ ସେଟାକୁ କହିବା ପାଇଁ ମୋତେ ବାଇବେଲ
ଆପଣ ମାନେ ବାଇବେଲରୁ ବାହାରକୁ ଯାଇ କୌଣସି କଥା କହିପାରିବେ
ବାଇବେଲରୁ ବାହାରକୁ କାହାକୁ ଆମେ ଯାଇପାରିବୁନି କି କହିପାରିବୁନି।
ଆପଣଙ୍କ ପାଖରେ ମଧ୍ୟ ସମାନ ମୁଁ ତର୍କ ରଖିବା ପାଇଁ ଚାହିଁବି ଯେ ଇଏ ଯୋଉ ଗୋଟିଏ ବଡ ଦାବି କରୁଛନ୍ତି ତପି ବାବୁ ଯେ ଇଏ ଯୋଉ 17-18 ବର୍ଷର ଯୋଉ ବ୍ଲାଇଣ୍ଡ ଏରା କଥା ସେ କହୁଛନ୍ତି, ୟାରି ଭିତରେ ପ୍ରଭୁ ଯୀଶୁ ଭାରତ ଆସିଥିଲେ, ଲେ ଲଦାଖରେ ରହିଥିଲେ, ସେ ତିନି ଜଣ ରାଇଟରଙ୍କର ବହିର ନାଁ ମଧ୍ୟ ମେନସନ କରେଇଦେବେ ବୋଲି କହୁଛନ୍ତି ଯେ ଆପଣ ଯଦି ପଢିବେ ଆପଣ ଜାଣିବେ ଯେ ପ୍ରଭୁ ଯୀଶୁ ଭାରତ ଆସିଥିଲେ, ଏଠି ଇଏ ଯୋଉ ଆମର ବୁଦ୍ଧିଷ୍ଟ ପରମ୍ପରା ରହିଛି ବା ବୌଦ୍ଧ ଧର୍ମର ଯୋଉ ନୀତି ନିୟମ ରହିଛି ତାକୁ ପାଳନ କରିଥିଲେ। ଆପଣ କଣ କହୁଛନ୍ତି?
ତାହେଲେ ତ ମୁଁ ବହୁତ ଖୁସି। ଯୀଶୁଖ୍ରୀଷ୍ଟ ଯଦି ଭାରତକୁ ଆସିଥିଲେ ବୋଲି ତ ମୁଁ ଆଜି ଯୀଶୁଖ୍ରୀଷ୍ଟଙ୍କୁ ଯଦି ଭାରତକୁ ଆସିଥିଲେ, ଭାଇ ଯଦି ପ୍ରମାଣ କରୁଛନ୍ତି ସବୁ ବିଷୟ- ନା, ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଆଗରୁ କେବେ ଜାଣିନଥିଲି, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିନଥିଲି କେବଳ।
ଆପଣ କଣ ଆଗରୁ ଜାଣିନଥିଲେ? ଆପଣଙ୍କୁ କେତେ ବର୍ଷ ବୟସ ହେଲା ପରେ ଆପଣ ଭଗବାନ ଯୀଶୁଙ୍କ ବିଷୟରେ ଜାଣିଲେ?
ମୋତେ ଯେତେବେଳେ 31 ବର୍ଷ ହେଉଥିଲା 2015 ମସିହାରେ, 2014 ମସିହା ଫେବୃଆରୀ ଡିସେମ୍ବର ଜାନୁଆରୀ ମାସରେ ଖ୍ରୀଷ୍ଟିଆନ ମାନଙ୍କୁ ମାଡ଼ ମାରିଲି, ଚର୍ଚ୍ଚ ଭାଙ୍ଗିଲି। ତାପରେ ଯେତେବେଳେ ମୋର ଉପରେ ବିପଦ ପଡ଼ିଲା, ସେତେବେଳେ ମୁଁ ଗୋଟେ ଖ୍ରୀଷ୍ଟିଆନ ଲୋକର ଘର ଭଡ଼ା ନେଇକି ରହିଲି। ଘୃଣା କରୁଥିଲି, ଏ ଘରେ ରହିବି ନାହିଁ ଖ୍ରୀଷ୍ଟିଆନ ଘର ବୋଲି ଭଡ଼ା ନେଲି ସେଠି। ସେଟା ଗୋଟେ ପତଳା ଉଇଖିଆ ଚିରା ଫଟା ବାଇବେଲଟା ଏବେ ମଧ୍ୟ ରଖିଛି ପାଖରେ। ସେଟା ଯେତେବେଳେ ମୁଁ ପାଇଲି।
ଆପଣଙ୍କର କଣ ଅସୁବିଧା ହଉଥିଲା?
ଆମକୁ ଗୁଣି ତାନ୍ତ୍ରିକ କରି ଆମକୁ ପୁରା ଜୀବନରେ ମାରୁଥିଲେ। ପ୍ରତିବର୍ଷ ଦଶହରା ବାସି ଦିନ, ଦୁର୍ଗା ପୂଜା ବାସି ଦିନ, ଯାହାକୁ ଏକାଦଶୀ ତିଥି କୁହାଯାଏ, ସେଇ ପାପାଙ୍କୁଶ ଏକାଦଶୀ ତିଥିରେ ଆମ ଘରେ ପ୍ରତିବର୍ଷ ଫିକ୍ସ ଡେଟ୍ରେ ମରଣ ହୁଏ। ପ୍ରତିବର୍ଷ ଜଣେ ଜଣେ ମରଣ ହୁଏ ଆମ ଘରେ।
ଆପଣ କେବେ ଡାକ୍ତରଙ୍କ ପାଖକୁ ଯାଇଛନ୍ତି?
ଯାଇଛୁ।
କଣ ହଉଥିଲା? ଆପଣ କହୁଛନ୍ତି ଜଣଙ୍କ ପରେ ଜଣେ ଆପଣଙ୍କ ଘରୁ ଯାହାଙ୍କର ମୃତ୍ୟୁ ହେଉଥିଲା, କୋଉ ଭଳି ସମାନ ରୋଗ ତେଣୁ ଆପଣ ଯାଇକି ଯଦି ଡାକ୍ତରଙ୍କ ପାଖରେ ଚିକିତ୍ସା ହେଇଥାନ୍ତେ, ଆପଣ ଯଦି ଭୁବନେଶ୍ୱର ଆସିଥାନ୍ତେ, କିମ୍ବା ଆପଣ ଯୋଉ ଜିଲ୍ଲାରେ ରହୁଛନ୍ତି ସେ ଜିଲ୍ଲାର ଯଦି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥାନ୍ତେ, ସମ୍ଭବତଃ ଆପଣଙ୍କର କୋଉ ରୋଗ ପାଇଁ ଏଇଭଳି ହଉଛି ତାକୁ ଯଦି ଚିହ୍ନଟ ହୋଇଥାଇ ପାରିଥାନ୍ତା, ଆପଣ ଔଷଧ ମାଧ୍ୟମରେ ମଧ୍ୟ ଆପଣଙ୍କର ଅନେକ ପରିବାରର ଅନେକ ଜୀବନ ରକ୍ଷା କରିଯାଇ ପାରିଥାନ୍ତା।
ସମାନ ସମାନ।
ଆପଣ ଗୁଣିଗାରିଡ଼ିରେ କାହିଁକି ବିଶ୍ୱାସ କଲେ?
ନିଶ୍ଚୟ।
ଯେତେବେଳେ 2015 ମସିହା କଥା କହୁଛନ୍ତି ଆପଣ, 2010 15 ମାନେ ମୁଁ ଯୋଉ ସମୟରୁ ଦେଖିଛି ସେ ସମୟରୁ ପ୍ରଚାର ହଉଛି ଯେ ଅନ୍ଧବିଶ୍ୱାସକୁ ଆପଣ ସେଥିରେ ଯାଆନ୍ତୁ ନାହିଁ, ଯଦି ଶରୀର
ସେ ଭାଇ ବି ଯାହା କହୁଛନ୍ତି, ମୁଁ ସବୁବେଳେ ଗୋଟେ କଥା କହେ, ଆପଣ ଯଦି ଭଲ ଭାବେ ଖ୍ରୀଷ୍ଟିଆନିଜିମର ପ୍ରଚାର ପ୍ରସାରର ଶୈଳୀକୁ ଦେଖିବେ, ସେଟା ଗୋଟେ ମୁଡ୍ ଅଛି, ଟିପିପି କହନ୍ତି ସେଟାକୁ, ଟିଚିଂ।
ନାଇଁ, ମୁଁ ଆସିବି ଆପଣଙ୍କ ପାଖକୁ। ଆପଣ କାହିଁକି ଗଲେନି, ଡାକ୍ତରଙ୍କ ପାଖକୁ ଗଲେନି, ସିଧାସଳଖ ଆପଣ ପ୍ରଭୁ ଯୀଶୁଙ୍କ ଶରଣାପନ୍ନ ହେଲେ?
ନାଇଁ, ପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କୁ କେବେ ବି ଯାଇନାହିଁ। ମୁଁ ଆରଏସ୍ଏସ୍ ର ଲୋକ। ମୁଁ ଖ୍ରୀଷ୍ଟିଆନକୁ ଘୃଣା କରେ, ଖ୍ରୀଷ୍ଟିଆନିଟିକୁ ଘୃଣା କରେ, ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ଘୃଣା କରେ। ଆଉ ଯୀଶୁ ମୋର ପାଇଁ ସେ ଶତ୍ରୁ। ମୁଁ ସେଇ ପ୍ରକୃତିର ଥିଲି ଦିନେ।
ନାଇଁ, ଆପଣଙ୍କ ଦେହ ଖରାପ ଯେତେବେଳେ ହେଲା ଆପଣ ଡାକ୍ତର ପାଖକୁ କାହିଁକି ଗଲେନି?
କହୁଛି। କହୁଛି, ଯେତେବେଳେ ମୋର କକାଙ୍କର ଦେହ ଖରାପ ହେଲା, ଏ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ 14 ଲକ୍ଷ ଟଙ୍କା ତାଙ୍କ ପିଛରେ ଖର୍ଚ୍ଚ କରାଗଲା। ମହେଶ୍ୱର ମହାନ୍ତି ବୋଲି ଜଣେ ପ୍ରଫେସର ଥିଲେ, ଯିଏକି ଫୁଲବାଣୀ ମେଡିକାଲରେ ଆଗରୁ ଥିଲେ। ସେ ମହେଶ୍ୱର ମହାନ୍ତି ଆମକୁ କହିଲେ ଯେ ତମେ କାହିଁକି ୟାଙ୍କ ପିଛରେ ପଇସା ଖର୍ଚ୍ଚ କରୁଛ? ଆଜି ସିଏ ଗୋଟେ ଇଞ୍ଜେକ୍ସନଟା ଦେଇଦେବେ, ସିଏ ସୁସ୍ଥ ହେଇଯିବେ, କାଲି ଯେମିତି ଗାଁକୁ ଆସିଲେ ପୁଣି ଯେମିତି ସେମିତି ହେଇଯିବେ।
କୋଉ ରୋଗ ହେଇଥିଲା ବୋଲି ଡାକ୍ତର ତାଙ୍କୁ କହିଲେ?
ତାଙ୍କର ଦେହ ଫୁଲୁଥିଲା।
ହଁ, ନାଇଁ, ଦେହ ସେ ଡିଜିଜ ର ନାଁ କହିଥିବେ, ସେ ରୋଗର ନାଁ କହିଥିବେ।
ଡିଜିଜର ନାଁଟା ସିଏ ଆମକୁ ଅନେକ ପ୍ରକାର ଟେଷ୍ଟ କରିବା ପାଇଁ କହିଲେ, ଆଉ କହିଲେ ଯେ କିଡନୀ ପ୍ରୋବ୍ଲେମ ହେଇଛି। କିଡନୀ ପ୍ରୋବ୍ଲେମ କହିଲେ ଆମକୁ ଦିଲ୍ଲୀରୁ ଗୋଟେ ଗନ୍ ମଗାଇବାକୁ ପଡ଼ିବ, ଆଉ ଜଣେ ପ୍ରଫେସର ଆସୁଛନ୍ତି ବୋଲି କହିଲେ। 12,000 ଟଙ୍କା ସେଟା ଗୋଟେ ଗନ୍ ପଡ଼ିଲା। ସେ ଗନ୍ ଆମେ କିଣିଲୁ। ମୋର କକାର କିଡନୀରୁ ମାଂସ ନେଇକି ଟେଷ୍ଟ କଲେ, 7 6ଟା ରିପୋର୍ଟ, ଟେଷ୍ଟିଂ ରିପୋର୍ଟ ଆସିଥିଲା, ସମସ୍ତରେ ନୋ ଲେଖା ହେଇଥିଲା। ଆମେ କେମିତି ବିଶ୍ୱାସ କରିବୁ ଏଇଟା ଆମର ଶାରୀରିକ ରୋଗ ବୋଲି?
ଆଚ୍ଛା, ଓକେ, ମୁଁ ଫେରିବି ଯୋଉ କଥା ସେ କହୁଛନ୍ତି।
ଟିକେ ସାର୍।
ହଁ।
ତାପରେ ସେଇଟା ଗଲା, ମୋର କକାକୁ ଆମେ ବଞ୍ଚେଇ ପାରିଲୁ ନାହିଁ। ସେମ୍ ଡେଟ୍ରେ, ସେମ୍ ବର୍ଷ 2014 ମସିହା ଅକ୍ଟୋବର ମାସ, ସେଇ ସମାନ ସମୟରେ ଦୁର୍ଗା ପୂଜା ବାସି ଦିନ 5ଟା ବେଳେ ମୋର କକା ମରିଗଲା। ଯେଉଁ ଡେଟ୍ ସମୟରେ ମୋର ବାପା ମରିଥିଲା, ଯେଉଁ ସମୟରେ ମୋର ଭଉଣୀ ମରିଥିଲା, ଯେଉଁ ସମୟରେ ମୋର ଜେଜେବାପା ମାନେ ମରିଛନ୍ତି, ସମାନ ଟାଇମ୍ରେ ମରିଗଲା। ଗାଁଟା ଯାକ ଆମର ପଞ୍ଚାୟତରେ କେବେ ଦିନେ ଆପଣଙ୍କର ମାଧ୍ୟମରେ ଯଦି ସୁଯୋଗ ମିଳେ।
ଆପଣଙ୍କର କଣ ପୁରା ପଞ୍ଚାୟତ ଏଇ ରୋଗରେ ଯେତେ ମାନେ ଏଇଭଳି ଭାବେ ଯାଉଥିଲା, ଜଣଙ୍କ ପରେ ଜଣଙ୍କର ଜୀବନ, ସମସ୍ତେ କଣ ଧୀରେ ଧୀରେ ପରବର୍ତ୍ତୀ ସମୟରେ ଧର୍ମ ପରିବର୍ତ୍ତନ କଲେ?
ନା।
କେବଳ ଆପଣ?
କେବଳ ମୁଁ ଜଣେ। ମୋର ପରିବାର ଭିତରେ ଯେତେବେଳେ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି, ଗ୍ରହଣ କରିଲି କେତେବେଳେ।
ହଉ, ଏବେ ମୁଁ ଫେରିବା ପାଇଁ ଚାହିଁବି।
ଓକେ।
ଯୋଉ କଥା ଭାଇ କହୁଛନ୍ତି ଯେ
ସାର୍ ଦେଖନ୍ତୁ, ସିମ୍ପଲି କଥା, ମୁଁ ଏବେ ଦି ଜଣ ଭାଇ ହିନ୍ଦୁ ଥିଲେ, ଦି ଜଣ କନଭର୍ଟ ହେଇଛନ୍ତି ଖ୍ରୀଷ୍ଟିଆନକୁ, ଠିକ ସାର୍? ଠିକ କହିଲି?
ଆପଣ ଆଜି
ନା, ଗୋଟେ ସେକେଣ୍ଡ, କହିସାରନ୍ତୁ।
କନଭର୍ଟ ହେବା ୱାର୍ଡଟା ନାହିଁ, କନଭର୍ଟ ହେବାଟା ସେମିତି କିଛି ନାହିଁ। କନଭର୍ଟ କ'ଣ ମାନେ?
ନା, ଠିକ ଅଛି, ଆପଣ ବା ଲେଖୁ, ଆପଣ ନିଜେ କହିଲେ ନା ମୁଁ ଏବେ ଖ୍ରୀଷ୍ଟିଆନ ଲେଖୁଛି ଯେକୌଣସି ସରକାରୀ କାଗଜରେ।
ମୁଁ ତ ଲେଖୁନି, ଯେହେତୁ ଗଭର୍ଣ୍ଣମେଣ୍ଟ କିଛି କ୍ରାଇଟେରିଆ ସେଠି ଖ୍ରୀଷ୍ଟିଆନ ଲେଖା ହୁଏ।
ଅଛି, ଆପଣ ଖ୍ରୀଷ୍ଟିଆନ ଲେଖୁଛନ୍ତି ନା? ଠିକ ଅଛି, ଠିକ ଅଛି, ଖ୍ରୀଷ୍ଟିଆନ ଲେଖୁଛନ୍ତି, ବଟ୍ ଆପଣ ହିନ୍ଦୁ ଜନ୍ମ ହେଇଥିଲେ, ଠିକ ଅଛି, ସେ କଥା ବି ମୁଁ ଏଗ୍ରିଡ୍। ଗୋଟେ ମୁଡ୍ ଅଛି। ଆଚ୍ଛା, ମତେ ଆପଣ କହିବେ ଏବେ ଖ୍ରୀଷ୍ଟିଆନର ଯେମିତି ଆମର ହିନ୍ଦୁରେ ଆପଣ ସମସ୍ତେ କରନ୍ତି କି, ମାନେ ମୁଁ ବହୁତ ସାରା ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ମାନଙ୍କୁ ଦେଖିଛି ଯୋଉମାନେ କହନ୍ତି, ଆପଣ ଜାଣିଛନ୍ତି ଓଡ଼ିଶାକୁ ପ୍ରଥମ ଖ୍ରୀଷ୍ଟିଆନ କିଏ ଆସିଥିଲେ?
ପ୍ରଥମ ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ ଗଙ୍ଗାଧର ଷଡ଼ଙ୍ଗୀ, କଟକର।
ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ।
ଆଉ ତାଙ୍କୁ ଖ୍ରୀଷ୍ଟିଆନ ଧର୍ମରେ କିଏ ଦୀକ୍ଷିତ କରେଇଥିଲେ?
ମୁଁ ସେ ବିଷୟରେ ଜାଣିନି, କିନ୍ତୁ ପ୍ରଥମ
ପ୍ରଥମ ମତେ ଆପଣ ଆଉ ଗୋଟେ ଆଉ ଗୋଟେ ଆଉ ମୁଁ ମତେ ଆଉ ଗୋଟେ ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ।
ଗୋଟେ second, sir,
ପ୍ରଥମେ ଯିଏ ଭାରତ ବର୍ଷରେ ପାଦ ଥେଇଥିଲେ ଏବଂ ଏଇ ଖ୍ରୀଷ୍ଟ ଧର୍ମର ପ୍ରଚାର ପାଇଁ ଆସିଥିଲେ, ସେ କୋଉ ମସିହାରେ ଭାରତ ଆସିଥିଲେ ଏବଂ କୋଉ ଜାଗାକୁ ଯାଇଥିଲେ, ତାଙ୍କ ନାଁ କଣ?
ବହୁତ ବଢ଼ିଆ କ୍ୱେଶ୍ଚନ୍, ବହୁତ ଧନ୍ୟବାଦ ପଚାରିଥିବାରୁ। ପ୍ରଭୁ ଯୀଶୁଙ୍କର 12 ଜଣ ଶିଷ୍ୟ ଥିଲେ। 12 ଜଣ ଶିଷ୍ୟ ଭିତରୁ ଜଣେ ଯିଏ ବିଶ୍ୱାସଘାତକତା କଲା, ଯିହୁଦା, ତାପରେ ସେ ମରିଗଲା, ସେ ସୁଇସାଇଡ୍ କରିଦେଲା ତାର, ଯିଏ ପ୍ରଭୁ ଯୀଶୁଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିଦେଲା। ପ୍ରଭୁ ଯୀଶୁଙ୍କ 12 ଜଣ ଶିଷ୍ୟ ଭିତରୁ ଆଉ ଜଣେ ଥିଲେ ଥମାସ ବୋଲିକି।
ଥମାସ।
ଯେତେବେଳେ ପ୍ରଭୁଙ୍କର ପୁନରୁତ୍ଥାନ ହେଲା, ମୃତ୍ୟୁ ପରେ ଯେଉଁ ପୁନରୁତ୍ଥାନ ହେଲା, ଲୋକ ଶିଷ୍ୟମାନେ କଥା ହଉଥିଲେ କି ପ୍ରଭୁ ଯୀଶୁ ଆସିଥିଲେ, ଏଠି ଥିଲେ ବୋଲିକି। କିନ୍ତୁ ଥମାସ ସେଠି ନଥିଲେ। ଥମାସ କହିଲେ, ମୁଁ ନ ଦେଖିଲେ ବିଶ୍ୱାସ କରିବି ନାହିଁ।
ଆଚ୍ଛା ଆଚ୍ଛା
ଥମାସ କହିଲେ, ମୁଁ ନ ଦେଖିଲେ ବିଶ୍ୱାସ କରିବି ନାହିଁ, ମୁଁ ଦେଖିବି ତାଙ୍କର ହାତର ଯୋଉଟା ମାନେ ହୋଲ ଅଛି ସେଠି ହାତ ମାରିବି, ତାପରେ ଆଉ ମୁଁ ବିଶ୍ୱାସ କରିବି। ଏକ୍ଜାକ୍ଟଲି ସେ ଟାଇମ୍, ସେମ୍ ଟାଇମ୍ରେ ପ୍ରଭୁ ଯୀଶୁ ସେ ରୁମକୁ ଆସିଲେ, ସେ ହାତ ମାରିଲେ ଆଉ ତାଙ୍କୁ କହିଲେ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ, କାରଣ ଯେଉଁମାନେ ଦେଖିକି ବିଶ୍ୱାସ, ଯେଉଁମାନେ ନ ଦେଖିକି ବିଶ୍ୱାସ କରନ୍ତି ସେମାନେ ଧନ୍ୟ।
ଧନ୍ୟ।
ଆଉ ସେ ଥମାସ 52 ଏଡିରେ ଭାରତର କେରଳ ଆସିଥିଲେ।
କେରଳରେ ପହଞ୍ଚିଲେ। ଆଚ୍ଛା, ଇଏ ଯୋଉ ଚର୍ଚ୍ଚା ଯେ ଅବିଶ୍ୱାସ ଅବିଶ୍ୱାସ ନାହିଁ, ବିଶ୍ୱାସର କଥା ଚେକ୍ ହବନି।
ଶୁଣନ୍ତୁ, ମୁଁ ବିଲକୁଲ। ବିଲକୁଲ, ମୁଁ ତ ମନା କରୁନି, ମୁଁ ତ କହୁଛି ବିଶ୍ୱାସର କଥା। ମୁଁ ତ କେବେ କହିନି ଆପଣଙ୍କୁ। ମୋ ସନାତନ ଧର୍ମ କଣ ଶିଖେଇଛି? ଯେତେକ ଜୀବନ, ଜଳ, ପାଣି, ବାୟୁ, ଅଗ୍ନି, ସବୁଥିରେ ଭଗବାନ ଅଛନ୍ତି। ସଂସାରରେ ଯୋଉଠି ଜୀବନ ଅଛି, ସେଠି ଭଗବାନ ଅଛନ୍ତି, ଆମେ ତ ମନା କରୁନୁ। ଆପଣଙ୍କର ବି ମୋ ବିଶ୍ୱାସ ଜଗନ୍ନାଥଙ୍କ ଉପରେ। ମୁଁ ଜଣେ ଶିବ ଭକ୍ତ, ମୁଁ ଶିବଙ୍କୁ ବି ବିଶ୍ୱାସ କରେ, ମୁଁ ଜଗନ୍ନାଥ ମନ୍ଦିର ଯାଏ, ମୋ ବିଶ୍ୱାସ ସେଠି, ତାଙ୍କ ବିଶ୍ୱାସ ଯୀଶୁଙ୍କ ଉପରେ। ମୁଁ ଯେମିତି କହିଲି, କଥା ଆସୁଛି ମୁଦ୍ଦାର, ଯୀଶୁ ମଲା ପରେ ବଞ୍ଚିଲେ କେମିତି ଜାଣିଛନ୍ତି?
ନାଇଁ, ଆପଣ
ଯୋଗର ଗୋଟେ କ୍ରିୟା ଅଛି ଯାହା ନାଁ ହଉଛି ମହାସମାଧି। ଏଇ ଯୋଉ 18 ବର୍ଷ ଯୀଶୁ ଗାୟବ ଥିଲେ, ଆପଣ ଜାଣିଛନ୍ତି କି ଏପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ମାନେ ଏଇ ଜିନିଷରେ କ୍ଲାରିଫାଏ କରିପାରିବେ? ଗୋଟେ ମକବରା ଅଛି J&Kରେ, ଜାମ୍ମୁ କାଶ୍ମୀରରେ। ଯୋଉମାନେ ଜାଣିନଥିବେ ଏଗୁଡ଼ା ୟା ଉପରେ କଲଚର କରନ୍ତୁ। ଗୋଟେ ମକବରା ଅଛି, ଯୋଉ ମକବରାରେ ଆମର ସନାତନ ଧର୍ମରେ ଯେମିତି ସମାଧି ଦିଆଯାଏ, ଯେତେବେଳେ ଆମର ଜଳାଯାଏ, ଯେତେବେଳେ ଏମାନଙ୍କୁ ସମାଧି ଦିଆଯାଏ ନା, ଯେତେବେଳେ ବହୁତ ଆମର
ଯୋଉମାନେ ସାଧୁ ସନ୍ଥ ମାନେ ଥାନ୍ତି,
ତାଙ୍କୁ ସମାଧି ଦିଆଯାଏ, ତାଙ୍କର ଯୋଉ ଦିଗରେ ସମାଧି ଦିଆଯାଏ, ମୁସଲମାନ ମାନଙ୍କର ସେମିତି ଦିଆଯାଏନି। ହେଲା, ତାର ଅପୋଜିଟ ଦିଗରେ ଦିଆଯାଏ। ସେ ଅପୋଜିଟ ଦିଗରେ ଗୋଟେ ସମାଧି ଏବେ ବି J&Kରେ ଅଛି, ଯୋଉଠି ଲେଖା ହେଇଛି ଯୀଶୁଖ୍ରୀଷ୍ଟଙ୍କର ନାଁ ଏବଂ ସେ ସମାଧିରେ ଯୀଶୁଙ୍କର ହାତ ଆଉ ପାଦରେ ଯୋଉ ମରା ହେଇଥିଲା, କିଲ୍ ମରା ହେଇଥିଲା, ସେ କିଲ୍ର ପିକ୍ଚରାଇଜ କରାହେଇଛି। ଏଟା ମୁଁ କହୁନି ଆଜ୍ଞା, ଏଟା ଅଛି, ଆର୍କୋଲୋଜି ଡିପାର୍ଟମେଣ୍ଟ ଏଟାକୁ ପ୍ରୁଭ କରିଛି। ସରିଲା। ଯୀଶୁ ବଞ୍ଚିଲେ କେମିତି? ମୁଁ ଯେମିତି କହିଲି ଆପଣଙ୍କୁ, ଯୀଶୁ ଭାରତ ଆସିଥିଲେ। ଇହୁଦୀ ମାନେ ସେତେବେଳେ ଯୋଗ କଣ ଜାଣିନଥିଲେ। ଭାରତରେ ସେତେବେଳେ ବୁଦ୍ଧ ଧର୍ମର ଯୋଗର ପ୍ରଚାର ପ୍ରସାର ବହୁତ ହଉଥିଲା, ଯୋଗ କ୍ରିୟାର।
ନାଇଁ, ତା ପୂର୍ବରୁ ତ ଭାରତରେ ଯୋଗ ଥିଲା।
ମୁଁ କହୁଛି ପା, ଯୋଗର ପ୍ରସାର ପ୍ରସାର ମୁଁ କହୁନି ଯୀଶୁ କରିଥିଲେ ବୋଲି। ଯୋଗର ପ୍ରଚାର ପ୍ରସାର ସେ ଯେତେବେଳେ ଆସିଥିଲେ, ସେଠି ମହାସମାଧି ଶିଖିଥିଲେ। ଏବେ ବି ଆପଣ ଦେଖିଛନ୍ତି ନା, ଆମର ସାଧୁ ସନ୍ଥ ମାନେ ଯୋଉ ନିଶ୍ୱାସ ନ ନେଇକି 3 ଦିନ 4 ଦିନ ବଞ୍ଚୁଛନ୍ତି ପାଣି ଭିତରେ, ତ ସେଟା ହେଲା ସେଇ ମହାସମାଧି କ୍ରିୟା, ଯୋଉଥିରେ ତିନି ଇହୁଦୀ ମାନେ ଜାଣିଲେ ଯେ ଯୀଶୁ ତାଙ୍କର ସୂକ୍ଷ୍ମ ରୂପରେ ସେ କ୍ରିୟାକୁ ରହିଲେ ସେମିତି କରିକି ତାର 3 ଦିନ ପରେ ସେ ଜୀବିତ ହେଲେ। ସେଠୁ ବାହାରି ଯିବା, ସେଟା ଯଦି ହେଇପାରେ ମିଥ୍ ହେଇଥିବ। ଏବେ ତାପରେ ଆସନ୍ତୁ, ଯୀଶୁ ମଲା ପରେ ଜୀବନ୍ତ ହେଲେ। ଜୀବନ୍ତ ହେଇକି ଯୀଶୁ ମଲେ 120 ବର୍ଷ ପରେ। ଯୀଶୁ, ଇଏ ମାନେ କହୁଛନ୍ତି 33 ବର୍ଷରେ ଯୀଶୁ ମରିଗଲେ, ମୁଁ କହୁଛି ଯୀଶୁ 120 ବର୍ଷ ବଞ୍ଚି ଏବଂ ସେହି 120 ବର୍ଷ ଭିତରେ ଯୀଶୁ ଭାରତ ଭ୍ରମଣ ବି କରିଛନ୍ତି, ଯୀଶୁ କୃଷ୍ଣ ଧର୍ମର ପ୍ରଚାର ପ୍ରସାର କରିଛନ୍ତି। ଏଇ ଯୋଉ ଖ୍ରୀଷ୍ଟ ନାଁଟା ଆସିଛି, CHRIST, Christ, Christ word is developed by Krishna.
ଇଏ ମୁଁ ଆପଣଙ୍କୁ
ସିଏ ଥିଲେ କୃଷ୍ଣା ସାଇ ଏଇ ନାଁରେ ଏଇଠି ପ୍ରଚାର ପ୍ରସାର କରୁଥିଲେ ଭାରତରେ, ସେଇଠୁ ସେ ଖ୍ରୀଷ୍ଟ ୱାର୍ଡଟା ଆସିଛି। ଯେତେବେଳେ ଆମେ ଆମର ଭାଷାକୁ ନେଇକି ବାହାର ବାହାର ଇଏରେ ଯାଆନ୍ତି, ସେ ଯୋଉ ପ୍ରୋନାଉନ୍ସିଏସନ ଭାଷାରେ ପରିବର୍ତ୍ତନ, ସାଇ କୃଷ୍ଣରୁ ଖ୍ରୀଷ୍ଟ ୱାର୍ଡ।
ଭାଷାରେ ପରିବର୍ତ୍ତନ ଆସେ। ଇଏ ଗୋଟିଏ ଇଏ ବଡ ପ୍ରଶ୍ନ। ମୁଁ ଆପଣ ଦୁଇ ଜଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଯୋଉ କଥା ତପି ବାବୁ କହୁଛନ୍ତି ଯେ ମହାସମାଧି ଯୋଗ କ୍ରିୟା ଶିଖିଥିଲେ ଏବଂ ସେଇ ଯୋଗ କ୍ରିୟାରେ ଆମର ମଧ୍ୟ ରହିଛି, ସନାତନ ଧର୍ମରେ ମଧ୍ୟ ରହିଛି। ସନାତନ ଧର୍ମକୁ ବି ମୁଁ ଯଦି ସାଇଡ୍ କରିଦେବି, ଯୋଉ ଯୋଗର ପଦ୍ଧତି ରହିଛି, କାରଣ ଏଇ ଯୋଗ ପଦ୍ଧତିକୁ ପୁରା ବିଶ୍ୱ ଆପଣେଇଛି। ଆପଣ ଯଦି ମହାକୁମ୍ଭ ମେଳା ଦେଖୁଥିବେ, ଅନେକ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଥିବା ପୂର୍ବରୁ ଯୋଉମାନେ ଖ୍ରୀଷ୍ଟିଆନିଟିରେ ବିଶ୍ୱାସ କରୁଥିଲେ, ପରବର୍ତ୍ତୀ ସମୟରେ ସେମାନେ ଯୋଗ ମାଧ୍ୟମରେ ସନାତନ ଧର୍ମରେ ପ୍ରବେଶ କରିଛନ୍ତି। ଇଏ ଗୋଟିଏ ବଡ ତଥ୍ୟ ଦଉଛନ୍ତି। ଆପଣଙ୍କ ପାଖରେ ଗୋଟିଏ ପ୍ରଭୁ ଯୀଶୁଙ୍କର 17-18 ବର୍ଷର ଯୋଉ ଜର୍ଣ୍ଣି ରହିଛି, ତାର କୌଣସି ଡାଟା ନାହିଁ ବା କୌଣସି ତଥ୍ୟ ନାହିଁ। ଆପଣ କହୁଛନ୍ତି ବାଇବେଲ ବାହାରକୁ ଯାଇ ପଚାରିବେ, କହିପାରିବେ ନାହିଁ। ସେ ସମୟ ଭିତରେ ଯୋଉ ତର୍କ ବା ଯୋଉ ଯୁକ୍ତି ଇଏ ରଖୁଛନ୍ତି ବା ତପି ବାବୁ ରଖୁଛନ୍ତି ଯେ ଭଗବାନ କୃଷ୍ଣଙ୍କର ସେ ଉପାସକ ଥିଲେ, ତାକୁ ପ୍ରଚାର ପ୍ରସାର କରୁଥିଲେ ଏବଂ ମୁଖ୍ୟ କଥା କୃଷ୍ଣ ସାଇରୁ ନା
ଆହୁରି ଗୋଟେ ଛୋଟ ଜିନିଷ ଅଛି, ଆହୁରି ଗୋଟେ ଛୋଟ ଜିନିଷ। ନା, ଗୋଟେ ମିନିଟ୍, ମୁଁ କହିଦିଏ ସାର୍। ଯୀଶୁ ଖ୍ରୀଷ୍ଟ ମାନେ ଓଡ଼ିଆ, ସରି, ଭାରତରେ ଥିଲେ କି ନାହିଁ ତାର ଆଉ ଗୋଟେ ପ୍ରମାଣ। ଜଣେ ରାଜା ଥିଲେ ଶାଳିବାହନ, ହେଲା, ଶାଳିବାହନ ରାଜାଙ୍କ ସହିତ ଯେତେବେଳେ ବାଇବେଲରେ ଯୀଶୁ ମରିଯାଇଛନ୍ତି, ଶାଳିବାହନ ରାଜାଙ୍କ ସହିତ ଯୀଶୁ ଖ୍ରୀଷ୍ଟଙ୍କର କନଭରସେସନ ଅଛି ପୋଥିରେ।
କୋଉ ପୋଥିରେ ଅଛି?
ଆପଣ ପଢନ୍ତୁ ନା, ମୁଁ ଦଉଛି ସବୁ।
ହଁ, ଆପଣ ପୋଥିର ନାଁ କୁହନ୍ତୁ। ଯେତେବେଳେ ଆପଣ
ସେଇଗୁଡ଼ା ଯୋଉ ବୁକ୍ ରେ ମେନସନ ହେଇଛି, ମୁଁ ପା କହିଲି, ହିଡେନ ଷ୍ଟୋରି ଅଫ ଜିସସ୍, ହେଲା, ଏକୁ ଲେଖିଛନ୍ତି ଲୁଇସ୍ ଜ୍ୟାକୁଲେଟ୍, ହେଲା, ହିଡେନ ଷ୍ଟୋରିଜ ଅଫ ଜିସସ୍। ତା ଦେହରେ ଯୀଶୁଖ୍ରୀଷ୍ଟଙ୍କର 33 ବର୍ଷ ପରେ 120 ବର୍ଷ ପର୍ଯ୍ୟନ୍ତର ଯୋଉ କାହାଣୀରେ ବହୁତ କଥା ମେନସନ ଅଛି, ରାଜା ଶାଳିବାହନଙ୍କ କଥା ବି ମେନସନ।
ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ତର୍କ ରଖୁଛନ୍ତି ତପି ବାବୁ ଯେ ଯୀଶୁ ଖ୍ରୀଷ୍ଟ କୃଷ୍ଣ ସାଇ ନାମରେ ପରିଚିତ ଥିଲେ, ପରବର୍ତ୍ତୀ ସମୟରେ ତାଙ୍କର ନାଁରେ ପରିବର୍ତ୍ତନ ଘଟିଛି ଏବଂ କହୁଛନ୍ତି ଯୋଗ ପ୍ରାକ୍ଟିସ କରୁଥିଲେ, ମହାସମାଧି କଥା କହୁଛନ୍ତି, ଆପଣ କଣ କହିବେ ଇଏ ଉପରେ?
ପ୍ରଥମ କଥା ବହୁତ ଧନ୍ୟବାଦ। ଯେଉଁ ଟପିକ୍ କେମିତି ମାନେ ପୁନରୁତ୍ଥାନ କଲେ ବା ଯେଉଁ ଯୋଗ ବିଦ୍ୟାରୁ ହେଲେ କି ଯୋଗ କରୁଥିଲେ, ତାର ଇଏ ଥିଲା। ପ୍ରଭୁ ଯୀଶୁଙ୍କର ସେ ଯେଉଁ କ୍ରୁଶୀୟ ମୃତ୍ୟୁ ବିଷୟରେ ଯଦି ଟିକେ ଆପଣ ମାନେ ଡିଟେଲ୍ସରେ ପଢ଼ିବେ ନାହିଁ କି, ପ୍ରଭୁ ଯୀଶୁଙ୍କୁ ଗୁରୁବାର ଦିନ ରାତିରେ ଧରାଗଲା।
ଆଉ ପାଖାପାଖି 600 ମାନେ ରୋମୀୟ ସୈନିକମାନେ ତାଙ୍କୁ ଧରିଲେ। ତାଙ୍କୁ ଧରିଲା ପରେ ତାଙ୍କୁ ମାରିଲେ, ମାନେ ଫିଜିକାଲ ଆଟାକ୍ କଲେ ଆଣ୍ଡ ତାଙ୍କୁ କୋରଡ଼ା ପ୍ରହାର କରାଗଲା। କୋରଡ଼ା ଯେଉଁଟାକି 9ଟା ଏମିତି କଣ୍ଟା ଥିବ, ସେଥିରେ ତାଙ୍କୁ ମରାଗଲା। ତାଙ୍କ ପାଖାପାଖି ସେଇ ଯେଉଁ ଶୁକ୍ରବାର ଫ୍ରାଇଡେ ଭିତରେ ଯେବେ ସେ ମଲେ, ସେ ଟାଇମ୍ ଭିତରେ ଅଲମୋଷ୍ଟ 7ଟା ଜାଗାରୁ ତାଙ୍କର ବ୍ଲଡ଼ ବାହାରିଲା ତାଙ୍କ ଦେହରୁ କମ୍ପ୍ଲିଟଲି, ଯେଉଁଟାକି ବିବ୍ଲିକାଲି, ମୁଁ ବାଇବେଲ ବାହାରକୁ ଯାଉନି, ବାଇବେଲ ଭିତରେ କହୁଛି। 7ଟା ଜାଗାରୁ ତାଙ୍କ ଦେହରୁ କଣ୍ଟା ମାନେ ରକ୍ତ ବାହାରିଲା, ଯୋଉଟାକି ଗୋଟେ ବଳିଦାନ ପାଇଁ ସେ ନିଜର ଜୀବନକୁ ଦେଲେ, ମଣିଷ ଜାତିର ସମାଜ ମାନେ ଉଦ୍ଧାର ପାଇଁ, ମଣିଷମାନଙ୍କୁ ପାପର ମୁକ୍ତି ଦେବା ପାଇଁ ସେ ତାଙ୍କର ଜୀବନକୁ ଦେଲେ, ରକ୍ତକୁ ଢାଳିଲେ। ଶେଷରେ ଯେତେବେଳେ ସବୁ ବ୍ଲଡ ଚାଲି ଯାଇଥିଲା, ଚାଲିଗଲା ପରେ ରୋମୀୟ ସୈନ୍ୟ ଜଣେ, ଯୋଉଟାକି ଯୋହନ ଲିଖିତ ସୁସମାଚାର 19 ତାର 38 34 ପଦ ଲେଖା ଅଛି କି ଜଣେ ରୋମୀୟ ସୈନ୍ୟ ତାଙ୍କର ବର୍ଛାରେ ଯେତେବେଳେ ପ୍ରଭୁ ଯୀଶୁ 6 ଘଣ୍ଟା, ଦିନ 9ଟାରୁ ଦିନ 3ଟା ଯାଏ 6 ଘଣ୍ଟା କ୍ରୁଶରେ ଝୁଲିଥିଲେ, ସେ ସମୟରେ ଲାଷ୍ଟ ମୋମେଣ୍ଟରେ ସେ କହିଲେ, "ହେ ପିତା, ମୁଁ ତୁମ ହସ୍ତରେ ଆପଣାର ଆତ୍ମା ସମର୍ପଣ କରୁଛି।" ଏଟା କହିଲେ, ସେ ଆପଣ ପ୍ରାଣ ତ୍ୟାଗ କଲେ। ଗୋଟେ ତାଙ୍କ ସାଇଡରେ ଦି ଜଣ ଚୋରମାନଙ୍କୁ ସମାଧି ଦିଆ, ସରି, କ୍ରୁଶରେ ଝୁଲା ଯାଇଥିଲା, ସେମ୍ କ୍ରୁଶ, ମାନେ ସେମ୍ ଷ୍ଟାଇଲର ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସେମାନେ ମରି ନଥିଲେ, ତାଙ୍କର ଗୋଡ଼ ଭଙ୍ଗାଗଲା, କିନ୍ତୁ ପ୍ରଭୁ ଯୀଶୁଙ୍କୁ ଜାଣିଲେ କି ମରିଗଲା ବୋଲି। 6 ଘଣ୍ଟା କାଳ କ୍ରସରେ ରହିଲା ପରେ ମରିଗଲେ ବୋଲି ଜାଣିଲେ। ଗୋଟେ ରୋମୀୟ ସୈନ୍ୟ କ'ଣ କଲା? ତା ବର୍ଛାରେ ପ୍ରଭୁ ଯୀଶୁଙ୍କର କକ୍ଷ ସେଇଠିକି ଆଘାତ କଲା। ଆଘାତ କଲା ପରେ ସେଠୁ ରକ୍ତ ଆଉ ପାଣି ବାହାରିଲା, ମାନେ ତାଙ୍କ ଦେହରେ ଆଉ କିଛି ବ୍ଲଡ ନଥିଲା। ଯେତେବେଳେ ସେ ମରିଗଲେ, ତାଙ୍କ ଦେହରେ କିଛି ବ୍ଲଡ ନଥିଲା, ସେ ମରିଗଲେ। ତାପରେ ଜୋସେଫ ବୋଲି ଜଣେ ତାଙ୍କର ଗୁପ୍ତ ଶିଷ୍ୟ, ଯିଏ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ କିନ୍ତୁ ଗୁପ୍ତରେ ଥିଲେ, ସେ
ମୁଁ ଚାହିଁବି ଆପଣ ସଂକ୍ଷିପ୍ତରେ ଉତ୍ତର ଦେବେ।
ହଁ, ଏକ୍ସପୋଜ ହେଇନଥିଲେ। ସେ ଜୋସେଫ ଯିଏ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ ପିଲାତ, ତାଙ୍କ ପାଖକୁ ଗଲେ, ଯାଇକି ପ୍ରଭୁ ଯୀଶୁଙ୍କର ଶରୀରକୁ ମାଗିଲେ। ଆଉ ସେ ଯେଉଁ ସମାଧିଟା ଜୋସେଫ ନିଜ ପାଇଁ ଖୋଳିଥିଲେ, ସେ ସମାଧିରେ ପ୍ରଭୁ ଯୀଶୁଙ୍କୁ ସମାଧି ଦେଲେ। ତୃତୀୟ ଦିବସରେ ଯେହେତୁ ସେ କହିଥିଲେ, ମାନେ ଏ ଯେଉଁ ପୁନରୁତ୍ଥାନ କଥା ବାଇବେଲରେ 100 ଥର ଲେଖା ଅଛି, 100 ଥର ଏଟା ପୁନରୁତ୍ଥାନ ବିଷୟରେ ଲେଖା ଅଛି। ଯେମିତି ସେ ଆଗରୁ କହିଥିଲେ କି ମୁଁ ତୃତୀୟ ଦିବସରେ ପୁନରୁତ୍ଥିତ ହେବି, ଆଉ ତୃତୀୟ ଦିବସରେ ସେ ପୁନରୁତ୍ଥିତ ହେଲେ।
ପୁନରୁତ୍ଥାନ ହେଲା ପରେ 40 ଦିନ ପର୍ଯ୍ୟନ୍ତ ସେ 12 ଶିଷ୍ୟ ସହିତ ଆହୁରି ଅନେକଙ୍କୁ ଦେଖା ଦେଇକିରି ସେ
ପୁଣି ଥରେ
ସ୍ୱର୍ଗକୁ ଗମନ କଲେ, ସ୍ୱର୍ଗକୁ ଗମନ କଲେ।
ଆପଣ ଏଇଟା କ୍ଲିୟର କଟ୍ କହୁଛନ୍ତି ଯେ ଯୀଶୁ ବାଇବଲରେ ଏଇଟା ମେନସନ୍ ଅଛି ଯେ 3 ଦିନ ପରେ ଯୀଶୁ ଜୀବିତ ହେଲେ, ହେଲା, ଜୀବିତ ହେଇସାରିଲା ପରେ ପୁଣି ମରିଗଲେ?
ନା।
ମୁଁ କ'ଣ କହୁଛି ଆଉ ଏକ୍ସଟ୍ରା? ମୁଁ ନୂଆଟା କ'ଣ କହିଲି? ଆପଣ ନୂଆ କ'ଣ କହିଲେ ତାହେଲେ? ମୁଁ ତ ସେଇଟା ହିଁ କହୁଛି। ମୁଁ ତ କହୁଛି ଯୀଶୁ 120 ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ।
ତାମାନେ ଆପଣଙ୍କର
ସିଏ କହୁଛନ୍ତି 40 ବର୍ଷ ପରେ ଯୀଶୁ ସ୍ୱର୍ଗାରୋହଣ କଲେ। ମୁଁ କହୁଛି 40 ଦିନ ପରେ। ମୁଁ କହୁଛି ଯୀଶୁ ଭାରତ ଆସିଥିଲେ, ମେନସନ୍ ବହିରେ ମେନସନ୍ ଅଛି। Bible written by human beings. ବାଇବେଲକୁ ଭଗବାନ ଲେଖି ନାହାନ୍ତି। ଭଗବାନଙ୍କ ନିଃସୃତ ବାଣୀକୁ ତାଙ୍କର ଶିଷ୍ୟମାନେ ଲେଖିଛନ୍ତି। ଯଦି ବାଇବେଲ ସତ ହେଇଥାନ୍ତା, ଯଦି ବାଇବେଲକୁ ସବୁ ଖ୍ରୀଷ୍ଟିଆନ ଫଲୋ କରୁଛନ୍ତି, ତାହେଲେ ବାଇବେଲ ରିରିଟିନ୍ କ'ଣ ପାଇଁ ହେଲା, ଯୋଉ ଫାର୍ଷ୍ଟ ଟେଷ୍ଟାମନି, ସେକେଣ୍ଡ ଟେଷ୍ଟାମନି?
ୟାର ଜବାବ
ମୁଁ କହିଲା ନା, ରୁହନ୍ତୁ ରୁହନ୍ତୁ, ମୁଁ କହିସାରେ, କ୍ୱେଶ୍ଚନ ରଖନ୍ତୁ। ଗୋଟେ ମୋଡ ଅଛି, ସେ ମୋଡ ନା ହେଲା TPP, teaching, preaching and providing health services ମାଧ୍ୟମରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ହେଲା। ଭାଇ କହିଲେ, ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ କିଏ ଥିଲେ? ଏରାନ ସେନାପତି, 1827। ପଟାମୁଣ୍ଡେଇ କୋଷ୍ଟରୁ ଯେତେବେଳେ ଆସିଲେ ବାପ୍ଟିଷ୍ଟ ମାନେ ଗଲେ ସେଠିକି, ଯୋଉ ଦି ଜଣ ଆସିଥିଲେ ପ୍ରଥମେ, ସେମାନେ ଗଲେ ବ୍ରହ୍ମପୁର। ବ୍ରହ୍ମପୁରରେ ତାଙ୍କୁ ଯିଏ ସେବା ଯୋଗାଇଥିଲେ ତାଙ୍କ ନାଁ ହେଲା ଏରନ ସେନାପତି। 1827 ମସିହାରେ ସିଏ ହେଇଥିଲେ ପ୍ରଥମ ଖ୍ରୀଷ୍ଟିଆନ ଓଡ଼ିଶାର। ତଥ୍ୟ କାହା ପାଖରେ ଅଛି? ଯଦି କେହି ଜାଣିକି ଆପଣମାନଙ୍କୁ କହିବା ପାଇଁ କହିଲା ତ ତା ମତେ କୁହନ୍ତୁ, କୌଣସି ଧର୍ମରେ ଲେଖା ହେଇଛି? ଯଦି ମୁଁ ସତ୍ୟ ଜାଣିବା ପାଇଁ ଚାହୁଁଛି, ମୋ ପାଖରେ କିଛି ତଥ୍ୟ ଅଛି, ମୁଁ କାହା ସହିତ ଡିସ୍କସନ କରିବି? ଧର ମୋ ପାଖରେ କିଛି ଫରମ ନାହିଁ, ମୁଁ ୟୁଟ୍ୟୁବରେ ଲେଖିଲି, ମୁଁ କହିଲି, ଆପଣମାନେ ତଥ୍ୟ ମାଧ୍ୟମରେ ବିରୋଧ କରନ୍ତୁ। ଖ୍ରୀଷ୍ଟିଆନିଜିମରେ କୋଉଠି ଲେଖା ହେଇଛି ଗାଳି ମାଧ୍ୟମରେ, ହିଂସା ମାଧ୍ୟମରେ ବିରୋଧ କରିବା?
ନାଇଁ, ଆପଣ ମୁଁ
କହିସାରେ। କହିସାରେ। ଆପଣ ବର୍ତ୍ତମାନ ଯିବେ, ତପି ମିଶ୍ରର କୌଣସି ଗୋଟେ ଭିଡ଼ିଓ ଚଲେଇ ଦେବେ, ତଳେ ଦେଖିବେ PRT ନାଁରେ। ମୁଁ ସିମ୍ପଲି କନସେପ୍ଟ କହୁଛି, ଯଦି ମୁଁ ତ କହୁଛି ମାନୁଛି ଖ୍ରୀଷ୍ଟ ଭଗବାନ, ଯଦି କୌଣସି ଜାତି ବିଶେଷ, କୌଣସି ଧର୍ମ ବିଶେଷ ମାନୁଛନ୍ତି ଖ୍ରୀଷ୍ଟିଆନକୁ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଧର୍ମ ପ୍ରଚାରକ ମାନଙ୍କୁ ଆମେ ବି ତ ମାନୁ। ଆମ ମାନଙ୍କର ଧର୍ମରେ କ'ଣ ନାହିଁ ଧର୍ମ ପ୍ରଚାରକ ମାନଙ୍କୁ ମାନିବା? ଆମେ ବି ତ ମାନୁଛେ, ଆପଣମାନେ ବି ମାନୁଛେ। କିନ୍ତୁ ଯେମିତି ଭାଇ ଥିଲେ ହିନ୍ଦୁ, ଏବେ ସରକାର କହିଲା ବେଳକୁ ଲେଖୁଛନ୍ତି ଖ୍ରୀଷ୍ଟିଆନ। ମୋ ପାଖରେ ମାତ୍ର ଗୋଟେ ଅନଲି କ୍ୱେଶ୍ଚନ ଗୋଟେ, ସେ କ୍ୱେଶ୍ଚନର ମୋତେ ଆନ୍ସର ଦରକାର, ମୁଁ ହିନ୍ଦୁରୁ ଖ୍ରୀଷ୍ଟିଆନ କେମିତି ହେବି?
କୋଉ ଭଳି ଭାବେ ହେବେ?
ଯଦି ଭାଇ ମତେ ସଠିକ ଆନ୍ସର ଏବେ ଦେଇଦେବେ, ମୁଁ ଯଦି ସାଟିସ୍ଫାଇଡ ହେବି, ଟ୍ରଷ୍ଟ ମି, ମୁଁ ଏବେ ଖ୍ରୀଷ୍ଟିଆନ ହେଇଯିବି।
Praise the Lord.
ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ତପି ମିଶ୍ର ଯେ ଯଦି କୋଉ ଭଳି ଭାବେ ହିନ୍ଦୁରୁ ଖ୍ରୀଷ୍ଟିଆନ ହେବେ ତାର ପଦ୍ଧତି ଯଦି କହିଦେବେ ଏବଂ ସେଥିରେ ଯଦି ଏଇ ତର୍କରେ ତପି ବାବୁ ହାରିଯାଆନ୍ତି, ତାହେଲେ ତପି ବାବୁ
Praise the Lord.
ମୁଁ ଏବେ ଏଇଠି ଖ୍ରୀଷ୍ଟିଆନ।
ଏଇଠି ଏଇ ନ୍ୟୁଜ ରୁମ୍ ଷ୍ଟୁଡିଓରେ ଖ୍ରୀଷ୍ଟ ଧର୍ମରେ ପରିବର୍ତ୍ତନ କରିବେ ନିଜକୁ। ଆପଣଙ୍କ ପାଖରେ ଭଲ ସୁଯୋଗ, ଆପଣ ଏଇଠି ପ୍ରୁଭ କରିଦିଅନ୍ତୁ, ତପି ବାବୁଙ୍କର ତର୍କକୁ ଖଣ୍ଡନ କରନ୍ତୁ।
ପ୍ରେଜ ଲର୍ଡ, ପ୍ରଭୁ ଗୌରବ ପାଆନ୍ତୁ ସୁନ୍ଦର ସମୟ ଲାଗି। ଆଣ୍ଡ ବହୁତ ବହୁତ ଧନ୍ୟବାଦ କି ଆକ୍ଚୁଆଲି ଯଦି ପ୍ରୁଭ୍ କରିପାରିବେ, ହଁ କି ନାହିଁ କହିଲେ ମୁଁ କେମିତି ହିନ୍ଦୁରୁ ଖ୍ରୀଷ୍ଟିଆନ ହେବି। ହିନ୍ଦୁରୁ ଖ୍ରୀଷ୍ଟିଆନ ହେବାର କିଛି ଆବଶ୍ୟକତା ନାହିଁ, just you search for the truth.
ଆପଣ ତ ଏଇଠି ତ ସବୁ ସାରିଦେଲେ।
ମୁଁ ଟିକେ କହିବାକୁ ଚାହୁଁଛି।
ହଁ, ଗୋଟିଏ ସେକେଣ୍ଡ, ଆପଣ କୁହନ୍ତୁ।
ଦେଖନ୍ତୁ, ଆମେ ଯେଉଁ ବାଇବେଲ ପାଠ କରୁଛେ, ବାଇବେଲରେ ପୁରାତନ ନିୟମ, ନୂତନ ନିୟମ ଅଛି। କୌଣସି ଧର୍ମ ଶବ୍ଦ ସେଠି ଧର୍ମ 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 କୌଣସି ନାହିଁ, କେବଳ ଧାର୍ମିକତା ଅଛି। ମୁଁ
ଆପଣ ଧର୍ମ କହିଲେ କଣ ବୁଝନ୍ତି?
ଧର୍ମ ଅର୍ଥ ମୋର ବ୍ୟକ୍ତିଗତ କର୍ମକୁ ମୁଁ ଧର୍ମ ବୁଝେ। ମୋର ବ୍ୟକ୍ତିଗତ ଧର୍ମ।
ଇଏ ତ ଆମ ସନାତନରେ ମଧ୍ୟ ସମାନ।
ରାଇଟ୍, ଯୋଉଟାକୁ
ବିଶ୍ୱାସ।
ସନାତନଟା ଏମାନଙ୍କର ବି, ଆମର ନୁହେଁ।
ସମସ୍ତଙ୍କର, ସାରା ଜଗତ ସୃଷ୍ଟି। ସନାତନ ଅର୍ଥ ହେଉଛି ପବିତ୍ର ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟ ବିଷୟ ସମସ୍ତ ସନାତନ। ଯଦି ସନାତନ, ସନାତନରେ ପବିତ୍ର ରହିବା ଦରକାର, ସନାତନରେ ଧାର୍ମିକତା ରହିବା ଦରକାର। ମୋର ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ମୋର ପ୍ରତି ଯେଉଁ ଜୀବନ ନେଇଛନ୍ତି, ମୋର ପରିବାରକୁ ଯେଉଁ ମାରିଛନ୍ତି, ସେଟା କିଏ କରିଥିଲା?
କିଏ କରିଥିଲା?
ସେଇ ସନାତନୀ ମାନେ କରିଥିଲେ।
ନା, ଆପଣ
ଆପଣ ଦେଖନ୍ତୁ, ଆପଣ ଜୀବନର 31 ବର୍ଷ ପର୍ଯ୍ୟନ୍ତ ଯୋଉ ସନାତନ ଧର୍ମରେ ରହିଲେ, ଯୋଉ ସନାତନରେ ଜୀବନ ଆପଣ ଜୀବନ ଯାପନ କଲେ,
ହଁ, ହଁ,
ମୁଁ ଟିକେ କହିବି କି ଟିକେ
ଯୋଉ ସନାତନ ପାଇଁ ଆପଣ କହୁଛନ୍ତି ଦିନେ ଆଗ ଧାଡିରେ ଆପଣ ଥିଲେ, ପୁଣି ଥରେ ଆପଣ, ମୁଁ ଗୋଟେ କଥା କହୁଛି ଯେ ମୁଁ ଯାହାକୁ ଭଲ ପାଉଥିବି ତାକୁ ଛାଡିଗଲା ପରେ ମୁଁ ଯଦି ତା ବିଷୟରେ ଖରାପ କହିବି, ତାହେଲେ ମୋ ଭଲ ପାଇବାରେ ତ୍ରୁଟି ରହିଛି ବୋଲି ମୁଁ କାହିଁ ଚିନ୍ତା କରିବିନି?
ହଁ, ଠିକ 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 ଠିକ। Right sir.
ଟିକେ ମୁଁ କହିବି କି?
ହଁ ମୁରାରୀ ସାର୍, ଆପଣ ଯୋଉ ଧର୍ମରେ ଏତେ ବର୍ଷ ଆଗକୁ ଆସିଲେ ଏବଂ ପରବର୍ତ୍ତୀ ସମୟରେ କୌଣସି ବି କାରଣ ପାଇଁ ଏ ଧର୍ମକୁ ପରିବର୍ତ୍ତନ କଲେ, କାଲି ଯେତେବେଳେ ଆଉ କିଛି ଗୋଟିଏ ଘଟଣା ଘଟିବ, ଆପଣମାନେ ପୁଣି ପ୍ରଭାବିତ ହୋଇକି ଆଉ କୋଉ ଧର୍ମକୁ ଗ୍ରହଣ କରିନେବେ, ପୁଣି ଥରେ ଇଏ ଯୋଉ ଧର୍ମରେ ବର୍ତ୍ତମାନ ଅଛନ୍ତି ତାକୁ ଗାଳି ଦେବେ ବା ତାକୁ ଖରାପ କହିବେ।
ନା, ସେମାନେ ଗାଳି ଦଉନାହାନ୍ତି ତ, ସେମାନେ ଗାଳି ଦିଅନ୍ତି।
ନାଇଁ, ମୁଁ କହୁଛି ବା ତାକୁ ଖରାପ ବୋଲି କହିବେ, ବା ଯୋଉଭଳି ସେ କହିଲେ ଯେ ସନାତନୀ ବା ଯୋଉ ଧର୍ମରେ ଯାଇଥିଲେ, ଯୋଉଥିରେ ସେ ଆଗକୁ ଯାଇଥିଲେ, ତାଙ୍କ ପାଇଁ ସେ ଅସୁବିଧାରେ ପଡ଼ିଲେ।
ହଁ, ନା ଆଜ୍ଞା।
ଏକ ମାନେ ଯେମିତି ଆଜ୍ଞା କହୁଥିଲେ କି ମାନେ ମୋତେ କ'ଣ କଲେ ମୁଁ ହିନ୍ଦୁରୁ ଖ୍ରୀଷ୍ଟିଆନ ହେବି ବୋଲି, ଯେଟା ସେଟା ମୁଁ ଜଷ୍ଟ ଟିକେ କହିଥିଲି, ତାପରେ ପଳେଇଲା ସେପଟେ ହେଲା।
ହଁ
ହିନ୍ଦୁରୁ ଖ୍ରୀଷ୍ଟିଆନ ହେବାର କୌଣସି ଆବଶ୍ୟକତା ନାହିଁ, ଧର୍ମ ଚେଞ୍ଜ କରିବାର କୌଣସି ଆବଶ୍ୟକତା ନାହିଁ କି ଆମେ ଧର୍ମ ଚେଞ୍ଜ କରୁନୁ କି ଧର୍ମ ପ୍ରଚାର କରୁନୁ, ବୁଝିପାରିଲେ?
ହଁ ହଁ ହଁ, ଆପଣ ଧର୍ମ ପ୍ରଚାର କରୁଛନ୍ତି ବୋଲି ତ ଅନେକ ତଥ୍ୟ ରହିଛି।
Listen, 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 listen. God should be the God of all, otherwise he should not be the God at all.
ହଁ
ଯେ ପରମେଶ୍ୱର ସେ ସମସ୍ତଙ୍କର ପରମେଶ୍ୱର ହେବା ଦରକାର, ଯଦି ନାହିଁ ସେ କାହାର ବି ସେ ପରମେଶ୍ୱର ହେବାର ଯୋଗ୍ୟତା ତାଙ୍କ ପାଖରେ ନାହିଁ।
ହଁ,
Number one, God is omnipresent. Number two, God is omniscient.
ପ୍ରଭୁ ଯୀଶୁ କହୁଥିଲେ ମୁଁ ଭଗବାନ ବୋଲି,
ହଁ,
କୋଉଠି କହିଛନ୍ତି ବାଇବେଲରେ ପ୍ରଭୁ ଯୀଶୁ କହିଛନ୍ତି ମୁଁ ଭଗବାନ?
କୋଉଠି କହିଛନ୍ତି?
ଭଗବାନ ବୋଲି କହିନାହାନ୍ତି।
ମୁଁ ଆପଣଙ୍କୁ କହୁଛି, ପ୍ରଭୁ ଯୀଶୁ କଣ ଲେଖିଛନ୍ତି କି Bible?
ହଁ, ନା,
Bible was written by some followers, ଯୋଉମାନେ ତାଙ୍କୁ ଭଗବାନ ବୋଲି ମାନୁଥିଲେ।
ଇଏ ତର୍କ ଆପଣ କଣ ରଖିବେ? ଆପଣ ନିଜେ କଣ କହୁଛନ୍ତି? ଆପଣ ନିଜେ ପ୍ରଭୁ ଯୀଶୁଙ୍କୁ ଭଗବାନ ବୋଲି ମାନୁଛନ୍ତି କି?
ପ୍ରଭୁ ଯୀଶୁଙ୍କୁ ମୁଁ ପ୍ରଭୁ ବୋଲିକି ମାନୁଛି। ସେ
ମୁଁ ଯୋଉଟା କହିଲି ସେଟା ଭୁଲ କି?
ଆପଣ
ମୁଁ କହିଲି ପ୍ରଭୁ ଯୀଶୁ ବାଇବଲ ଲେଖିନଥିଲେ, ତାଙ୍କ ଫଲୋ କରୁଥିବା ଯୋଉମାନେ ତାଙ୍କ ଶିଷ୍ୟ, ଯୋଉମାନେ ଯୀଶୁଙ୍କୁ ଭଗବାନ ବୋଲି ମାନୁଥିଲେ, ସେମାନେ ବାଇବଲ ରଚନା କରିଛନ୍ତି।
ହଁ, ଏଭଳି ଏଇ ତର୍କ ମଧ୍ୟ ଗୋଟିଏ ପ୍ରକାର ତର୍କ। ସାରଥୀ ବାବାଙ୍କୁ ଯୋଉମାନେ ମାନୁଥିଲେ ସେମାନେ
ବାଇବେ,
ହଁ, ସେ ବି ତ
ପରବର୍ତ୍ତୀ ସମୟରେ ଭଗବାନ
ହଁ,
ଲେଖିଛନ୍ତି ସାରଥି ଚାଳିଶା।
ବୋଲି ଲେଖୁଥିଲେ। ଏବେ ଏଇ ଖଣ୍ଡଗିରିରୁ ଜଣେ ବାବାଙ୍କ ଖବର ସାମ୍ନାକୁ ଆସିଲା, ତାଙ୍କ ପାଇଁ ଭଗବାନ କଳ୍କୀଙ୍କ ଅବତାର ବୋଲି କହି ତାଙ୍କ ପାଇଁ ମଧ୍ୟ ଲେଖାଯାଇଥିଲା।
ପରମେଶ୍ୱର ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ, ବୁଝିପାରିଲେ?
ହଁ, ପ୍ରଭୁ ଯୀଶୁ ଆଉ ଜଣେ ଈଶ୍ୱରଙ୍କ ଉପରେ ଭରସା।
ଲିସନ୍, ଲିସନ୍, ମୁଁ କହୁଛି ପାଣି ଦେଖିଛନ୍ତି?
ହଁ, ହୁଁ ହୁଁ
ପାଣି ନର୍ମାଲ ଅଛି, ପାଣିର ୟାର ଫର୍ମୁଲା କ'ଣ ଥାଉଛି? H2O ଥାଉଛି।
ହୁଁ ହୁଁ
ପାଣି ଯେତେବେଳେ ବରଫ ହେଇଯାଉଛି ସେଟା କ'ଣ ରହୁଛି? ସେ ଫର୍ମୁଲା ଚେଞ୍ଜ ହେଉଛି କି H2O ଏକା ରହୁଛି।
ହୁଁ, ବାଷ୍ପ ହେଇଛି।
ପାଣି ଯେତେବେଳେ ବାଷ୍ପ ହେଇଯାଉଛି ତାର ସେମ୍ ଫର୍ମୁଲା କ'ଣ ରହୁଛି? ସେ H2O ଏକା ରହୁଛି, ବୁଝିପାରିଲେ?
ହୁଁ ହୁଁ ହୁଁ,
ତ ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିଏକ ଈଶ୍ୱର ହେଲା କି ନାହିଁ?
ହଁ, ହୁଁ ହୁଁ
ଯୋଉଟାକି ବାଇବେଲ ଆମକୁ ଶିକ୍ଷା ଦିଏ। ପିତା ଈଶ୍ୱରଙ୍କର ଯୁଗ ଥିଲା ପୁରାତନ ନିୟମରେ ଅପ୍ ଟୁ ମଲାଖି ପୁସ୍ତକ ଯାଏଁ।
ହୁଁ
ପ୍ରଭୁ ଯୀଶୁଙ୍କର ଯୁଗ ଥିଲା ମାଥିଉ, ମାର୍କ, ଲୁକ, ଯୋହନ, ପ୍ରେରିତ ପୁସ୍ତକର ଯାଏଁ ନା, ମାଥିଉ, ମାର୍କ, ଲୁକ, ଯୋହନ ଚାରିଟାରେ ପ୍ରଭୁ ଯୀଶୁଙ୍କର କାହାଣୀ ପାଇବେ।
ହୁଁ
ତାପରେ ପ୍ରେରିତ ପୁସ୍ତକରୁ ପ୍ରକାଶିତ ବାକ୍ୟ ଯାଏଁ ଆପଣ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଗୁଡ଼ାକ ଦେଖିବେ, ବୁଝିପାରିଲେ?
ଓକେ, ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ସମ୍ଭବତଃ ଏ ଉତ୍ତର ମତେ ସାଟିସ୍ଫାଏ କରିଲା ନାହିଁ। ମୁଁ ଆଶା କରୁନି ଯେ ଦର୍ଶକ ମାନେ ଏଥିରୁ ଗୋଟିଏ ପୁରା ଘଟଣା ପାଇପାରିବେ।
ଠିକ ଅଛି, ଠିକ ଅଛି, ତାଙ୍କ ହିସାବ ଦେଖନ୍ତୁ।
ମୁଁ ଆପଣଙ୍କଠୁ ଏତିକି ଜାଣିବା ପାଇଁ ଚାହିଁବି ଯେ ଆପଣ ତ କହୁଛନ୍ତି ଆପଣ ଖ୍ରୀଷ୍ଟ ଧର୍ମ ପଢିଛନ୍ତି ଏବଂ ଅନେକ ତଥ୍ୟ ଦଉଛନ୍ତି, ଯୋଉ ଈଶ୍ୱରଙ୍କ କଥା କୁହାଯାଇଛି, ପ୍ରଭୁ ଯୀଶୁ ଯୋଉ କହୁଥିଲେ ଯେ ହେ ଈଶ୍ୱର, ସେ ଈଶ୍ୱର କିଏ ବୋଲି ଆପଣ କହୁଛନ୍ତି?
ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ
ଆପଣ ମତେ ସିଧା କଥା କୁହନ୍ତୁ, ସେ ଈଶ୍ୱର ବୋଲି ପ୍ରଭୁ ଯୀଶୁ କାହାକୁ ମାନୁଥିଲେ?
କୃଷ୍ଣ କେଉଁ କଣ ପାଇଁ ଦେଖନ୍ତୁ, ମୁଁ ପା କହୁଛି, ମୁଁ ପ୍ରଥମରୁ ଷ୍ଟାର୍ଟ କଲି।
ହୁଁ ହୁଁ
ମୁଁ ମାନୁଛି ଖ୍ରୀଷ୍ଟଙ୍କୁ। ଖ୍ରୀଷ୍ଟ ଜଣେ ଧର୍ମ ପ୍ରଚାରକ ଥିଲେ। ସେ ଧର୍ମର ପ୍ରଚାର ଆଣ୍ଡ ପ୍ରସାର କରିଥିଲେ। ସେ ଯିହୁଦୀମାନଙ୍କର କିଛି ଶୈଳୀକୁ ବିରୋଧ କରୁଥିଲେ, ଯାହାର ବିରୋଧାଭାସ ସେ କୋଉଠୁ ଷ୍ଟାର୍ଟ କଲେ? ତାଙ୍କ 30 ଏଜ୍ରୁ, ତାଙ୍କ 30 ବର୍ଷ ସମୟରୁ ଷ୍ଟାର୍ଟ କଲେ। 30ରୁ 33 ବର୍ଷ ଯୋଉଟା ସେମାନେ ବ୍ଲାଇଣ୍ଡ ଏରା କହୁଛନ୍ତି, ସେଇ ସମୟରେ ସିଲ୍କ ରୁଟ୍ ଦେଇକି ଯୋଉ ରାସ୍ତାରେ ଆମର ବିଜନେସ୍ ହୁଏ, ସେଇ ରାସ୍ତାରେ ସିଲ୍କ ରୁଟ୍ ଥ୍ରୋରେ ଯୀଶୁ ଆସିଥିଲେ ଇଣ୍ଡିଆ।
Business.
ଏଠି ବୁଦ୍ଧଙ୍କର ବହୁତ ମାନେ ଯେମିତି କହିଲି, ବୁଦ୍ଧିଜିମରେ ଯୀଶୁଙ୍କର ମେନସନ୍ ଅଛି। ମୁଁ ଯେମିତି କହିଲି, ହମାସ ଆମର ଯୋଉ ଅଛି ହେମ୍ସ କରିକି ଯୋଉ ଅଛି ଆମର ବୁଦ୍ଧ ପୀଠ, ସେଠି ଯୀଶୁଙ୍କର ମେନସନ୍ ଅଛି। ଯୀଶୁ କୃଷ୍ଣଙ୍କର ଉପାସକ ଥିଲେ। ରାଜା ଶାଳିବାହନଙ୍କ ପାଖରେ ତାଙ୍କର ଷ୍ଟୋରିରେ ମେନସନ୍ ଅଛି। ସବୁ ପରେ ବି ମୁଁ ଆପଣଙ୍କୁ ଖାଲି ଗୋଟିଏ କଥା କହୁଛି, ଯୀଶୁଖ୍ରୀଷ୍ଟ ଜଣେ ଧର୍ମ ପ୍ରଚାରକ ଥିଲେ। ଏବେ ଯୋଉ ପ୍ରଚାର ପ୍ରସାର ଚାଲିଛି, it's not a ପ୍ରଚାର ପ୍ରସାର। ଯେମିତି ମୁଁ ଆପଣଙ୍କୁ କହିଲି, ଧର୍ମକୁ ମାନିବା ଆଉ ଧର୍ମାନ୍ତୀକରଣ କରିବା। ମୁଁ ଯଦି ଯୀଶୁଙ୍କୁ ଭଲ ପାଇବି, ମୁଁ ଯଦି ବାଇବେଲରୁ 10 ଲାଇନ୍ ପଢ଼ିବି, ମୁଁ ଯଦି ବାଇବେଲରୁ କିଛି ଜ୍ଞାନ ଆହରଣ କରିବି, ମାନବ ସେବାରେ ମୋ ଜୀବନକୁ ଉତ୍ସର୍ଗୀକୃତ କରିବି, ଥୋଡ଼ି ମୋତେ ଖ୍ରୀଷ୍ଟିଆନ ଲେଖିବା ନିହାତି ଜରୁରୀ?
ନାଇଁ।
ଜରୁରୀ ନୁହେଁ ନା?
ଦରକାର ତାହେଲେ ଆପଣ
ତ ବର୍ତ୍ତମାନ ନା, ଶୁଣନ୍ତୁ, ଶୁଣି ସାରନ୍ତୁ। ମତେ କହିପାରିବେ ଆଜିକା ଡେଟ୍ରେ ଓଡ଼ିଶାରେ କ'ଣ ପାଇଁ ଭୁବନେଶ୍ୱର, କଟକ, ଯାଜପୁର, ଭଦ୍ରକ ଇଏରେ ଖ୍ରୀଷ୍ଟିଆନିଜିମର ଯୋଉ ପରସେଣ୍ଟେଜ ଅଛି, ତାଠୁ ବେଶୀ କ'ଣ ପାଇଁ କନ୍ଧମାଳ, ଫୁଲବାଣୀ, କୋରାପୁଟ? ସେଟା ଆମରିମାନଙ୍କ ଭୁଲ। କ'ଣ ମୁଁ ବି ମାନୁଛି, SC ST ଯୋଉ ଆମର ବର୍ଗୀକରଣ କରାହେଇଛି, ସେଇ ବର୍ଗୀକରଣ ଭିତରେ ଯୋଉ ଜାତିମାନେ ଥିଲେ, ସେମାନେ କୌଣସି ନା କୌଣସି କାଳ କ୍ଷେତ୍ରରେ ଆଗରୁ ଆମରି ପୂର୍ବଜଙ୍କ ଦ୍ୱାରା କିଛି ନା କିଛି ନିଷ୍ପେଷିତ, ପ୍ରତାରିତ ହେଇଛନ୍ତି, ଯାହାର ଫାଇଦା ଧର୍ମ ପ୍ରଚାର ନାଁରେ ଖ୍ରୀଷ୍ଟିଆନ କମ୍ୟୁନିଟିକୁ ବଢା ଚାଲିଛି। ଯେମିତି ଇଏ ସାର୍ କହିଲେ, ମୁଁ ମାନେ କିଛି ହିଂସାତ୍ମକ ୱେରେ ନୁହେଁ, ହଁ, ଲେଖିବାକୁ ପଡୁଛି ତ ଖ୍ରୀଷ୍ଟିଆନିଟି ଲେଖିଦଉଛି।
ମୁଁ
ମୁଁ ସାର୍, ମୁଁ ଟିକେ କହିବି, ମୁଁ ସାର୍ଙ୍କର ସେଇ କଥାରେ ମୁଁ ଏକମତ ନାହିଁ।
ଆଚ୍ଛା।
ମୁଁ ଧନ୍ୟବାଦ ଦେଉଛି ଭାଇଙ୍କୁ ଆଉ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛି ଯେ ପ୍ରଭୁ ତାଙ୍କୁ ଆହୁରି ଅଧିକ ଜ୍ଞାନ ଦିଅନ୍ତୁ। ଆମେ ଯେତିକି ଜାଣିନେ, ଭାଇ ତାଠୁ ହଜାର ଗୁଣ ଜାଣି। ସିଏ ଭାଇ ହେଉଛନ୍ତି ଓଡ଼ିଶାର ଗୋଟେ ପ୍ରଥମ ବିଶିଷ୍ଟ ପ୍ରଚାରକ, ଯିଏକି ଯୀଶୁ ଖ୍ରୀଷ୍ଟଙ୍କର ମୂଳ ପ୍ରଚାର କରୁଛନ୍ତି।
ଆଚ୍ଛା, ଆପଣ ଯେତିକି ଜାଣିନାହାନ୍ତି, ଭାଇ ତାଠୁ ଅଧିକା ଜାଣିଛନ୍ତି। ନାଇଁ, ଆପଣ ଏକଥା କହୁଛନ୍ତି, ଆପଣ ଯେତିକି ମୁଁ ପଚାରି ସାରେ, ଆପଣ ଏକଥା କହୁଛନ୍ତି ଯେ ଆପଣଙ୍କୁ ଖ୍ରୀଷ୍ଟ ଧର୍ମ ବିଷୟରେ ଯେତିକି ଜ୍ଞାନ ରହିଛି, ତାଠୁ ଅଧିକ ଜ୍ଞାନ ଭାଇଙ୍କ ପାଖରେ ରହିଛି।
ଗୁପ୍ତ ଜ୍ଞାନ ଯୋଉ ଆମେ ଯାହା ଜାଣିନାହିଁ, ବାଇବେଲର ବାହାରେ ଯୋଉ ଜ୍ଞାନ ଗୁଡାକ ଅଛି, ସେଟା ଭାଇଙ୍କୁ ଜଣା ଅଛି। ସେଥିପାଇଁ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ବାଇବେଲ ଭିତରେ ଥିବା ଜ୍ଞାନ ଗୁଡାକ ମୁଁ ଜଣା ଅଛି।
ଆମ ଧର୍ମରେ କୋଉଠି ଲେଖା ହେଇଛି ଆମେ ଗୀତା ପଢିବା?
ଟିକେ ଟିକେ ଭାଇ, ଟିକେ ଗୋଟେ ମିନିଟ୍ ଭାଇ। ଆପଣ ଯୋଉ କଥାଟା କହିଥିଲେ, ଆପଣ ଗୋଟେ ଶବ୍ଦ ୟୁଜ୍ କରିଛନ୍ତି ସେଠି, ଜାତି, ST SC। କିନ୍ତୁ ଫୁଲବାଣୀରେ ମିଶ୍ର, ଦାସ, ରଥ, ପଣ୍ଡା ଏମାନେ ହଉଛନ୍ତି ଖ୍ରୀଷ୍ଟିଆନ।
କଟକରେ ମଧ୍ୟ ରହିଛନ୍ତି।
ଏମାନେ ଖ୍ରୀଷ୍ଟିଆନ।
ଭୁଲ କହିଲି, ଭୁଲ କହିଲି।
କଟକରେ ମଧ୍ୟ ରହିଛନ୍ତି।
ଆପଣ ରୁହନ୍ତୁ।
କଟକରେ କଟକରେ ମଧ୍ୟ ମୁଁ ଦେଖିଛି, ସମାନ ଜାତି ଥିବା
ନା, ମୁଁ କଣ କହୁଛି, ବିଲକୁଲ ଶୁଣନ୍ତୁ, ଶୁଣନ୍ତୁ ସୀତାନ୍ତ
ଆଉ ଗୋଟେ କଥା ସାର୍, ଆଉ ଗୋଟେ କଥା, ଟିକେ, ଟିକେ।
ଆପଣ ବିଲକୁଲ ନୁହେଁ, ମୁଁ କଣ କହିଲି ଆଗେ?
ଆମର କନ୍ଧମାଳର ପ୍ରଥମ ଖ୍ରୀଷ୍ଟିଆନ ହଉଛନ୍ତି ବ୍ରାହ୍ମଣ।
ଭୁଲ କହିଲେ।
ମୁଁ ଆପଣଙ୍କୁ ସୁଯୋଗ ଦେବି।
ଆମର କନ୍ଧମାଳର ପ୍ରଥମ ଖ୍ରୀଷ୍ଟିଆନ ହଉଛନ୍ତି ବ୍ରାହ୍ମଣ, ଯିଏକି ବିଶପଡ଼ା ତାଙ୍କ ଘର।
କହିସାରନ୍ତୁ।
ବିଶପଡ଼ାରେ ଯେତେବେଳେ ଫୁଲବାଣୀ ହେଡକ୍ୱାର୍ଟର ସ୍ଥାପନ ହଉଥିଲା, ସେଇ ଜାଗାରେ ସେ ମିଶ୍ର ଫ୍ୟାମିଲି ପ୍ରଥମ ଖ୍ରୀଷ୍ଟିଆନ। ଯଦି ଆପଣ ଚ୍ୟାଲେଞ୍ଜ କରୁଛନ୍ତି, ଆଜି ଆସନ୍ତୁ, ମୁଁ ତାଙ୍କ ଘରକୁ ନେଇକରି ଆପଣଙ୍କୁ ଯିବି।
ଇଏ ତ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି।
ମୁଁ ଆପଣଙ୍କୁ ଆପଣ ପା କହିଲି, କଥାକୁ ସଥା ବନେଇବା, ସେଟା ନ୍ୟୁଜ ଆଙ୍କର କାମ ହବା।
କହୁଛନ୍ତି କନ୍ଧମାଳରେ ବ୍ରାହ୍ମଣ।
ମୁଁ କଣ କହିଲି ଶୁଣେ ସାରନ୍ତୁ।
ନାଇଁ, ମୁଁ କଥାକୁ ସଥା କହୁନି, ଯାହା କହୁଛନ୍ତି ସେଇ କଥା କହୁଛି।
କଥାକୁ ସେଇଥିପାଇଁ ତ ମୁଁ କଣ କହିଲି, ସେ କଥାକୁ ପ୍ରଥମେ ଭଲ ଭାବେ ଶୁଣନ୍ତୁ। ମୁଁ କହିଲି ଯେତେ କମ୍ୟୁନିଟିର ପରସେଣ୍ଟେଜ ଉପରକୁ ଆସନ୍ତୁ। ମୁଁ କହିଲି କନ୍ଧମାଳ, କୋରାପୁଟ ଯୋଉ ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯୋଉଗୁଡ଼ା ଅଛି, ସେଠି ଯେତେ ଜଲ୍ଦି ୟାର ପ୍ରଚାର ପ୍ରସାର ହଉଛି, ସେଇ ହିସାବରେ କଟକ, ଯାଜପୁର, ଭୁବନେଶ୍ୱରରେ କାହିଁକି ହେଇପାରୁନି?
ପ୍ରଚାର ହଉଛି।
Because ସେଠି କାଳକ୍ରମେ ଆଗରୁ କିଛି ନା କିଛି ସେ ତା ମାନେ ନୁହେଁ ଯେ କନ୍ଧମାଳରେ ଯିଏ ଅଛି ସେ ମିଶ୍ର, ସିଏ ବି ସେଠି ହେଲ୍ଥ ଜିନିଷଟା ପାଇନଥିଲା, ସେ ଏଜୁକେସନ ସେଠି ପହଞ୍ଚି ନଥିଲା, ସିଏ ସେତିକି ଇଏ ହେଇନଥିଲେ, ଯେମିତି ଏ ଭାଇ କହୁଛନ୍ତି।
ତାମାନେ ସରକାରଙ୍କର ଅବ୍ୟବସ୍ଥା ବୋଲି ଆପଣ କହିବେ?
ଆଗରୁ ସେ ଅବ୍ୟବସ୍ଥାଟା ଥିଲା ବୋଲି ଯୋଉ ଏଜୁକେସନ ସିଷ୍ଟମଟାରେ ଯୋଉ ଲୋ ଫଲ୍ ଥିଲା, ତାର ଏଇ ଯୋଉ ଟିପିପି ମୋଡ ମୁଁ କହିଲି, ସେ ଟିପିପି ମୋଡ ମାଧ୍ୟମରେ ପ୍ରଚାର ପ୍ରସାର ହେଲା। ଭାଇ, ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କେତେ?
ନାଇଁ।
+3 arts.
One second.
ରୁହନ୍ତୁ।
ଆରେ ଟିକେ wait କରନ୍ତୁ ନା।
ତପି ବାବୁ, ମୁଁ ଆପଣଙ୍କୁ ସୁଯୋଗ ଦେବି।
ଆପଣ ନା ଆରେ ଶୁଣିବା ପାଇଁ ତ ଦିଅନ୍ତୁ।
ଆପଣ ତାଙ୍କୁ କହିବା ପାଇଁ ସୁଯୋଗ
ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ କେତେ?
+3।
You are did and doctorate?
Yes.
ଆପଣ ଡକ୍ଟରେଟ୍ କରିଛନ୍ତି। ଆପଣ କୋଉ ବିଭାଗରେ ଡକ୍ଟରେଟ୍ କରିଛନ୍ତି କୁହନ୍ତୁ, ମୁଁ ଏବେ ବୁଝେଇ ଦଉଛି, କୁହନ୍ତୁ।
Ministry in Winning Souls.
Ministry in
Winning Souls.
Ministry in Winning Souls.
Winning Souls.
ଏ ବିଭାଗଟା କଣ?
Winning Souls in the sense କି ବହୁତ ବଢ଼ିଆ କଥା। ଟିକେ ଡିଷ୍ଟର୍ବ କରିବେନି।
ନା, please, sir, please.
Winning Souls. Human being is the supreme creation of God.
ନାଇଁ, ଆପଣ ଓଡ଼ିଆରେ କୁହନ୍ତୁ।
ସରି।
ମଣିଷ ମାନବର ସବୁଠୁ
ଆପଣ ତାଙ୍କୁ କହିବା ପାଇଁ ସୁଯୋଗ ଦିଅନ୍ତୁ।
ମଣିଷ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି ଅଟେ। ପରମେଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିଲେ। ସମୟକ୍ରମେ ମନୁଷ୍ୟ ପାପରେ ପତିତ ହେଲା।
ପାପରେ ପତିତ ହେଲା, ମନୁଷ୍ୟ ପାପୀ ହେଇଗଲା। ମନୁଷ୍ୟ କ'ଣ ହେଲା? ପାପୀ ହେଇଗଲା। ପାପ ନ କରି ସତ୍କର୍ମ କରେ ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ। ପୃଥିବୀରେ ଲୋକମାନେ ଅଛନ୍ତି ଯେଉଁମାନେ ଧର୍ମକର୍ମ କରନ୍ତି, କିନ୍ତୁ ପାପ ବି କରନ୍ତି। ପାପ ନ କରି ସତ୍କର୍ମ କରେ ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ। ଆଉ ପାପର ବେତନ ମୃତ୍ୟୁ। ପାପର ବେତନ ମୃତ୍ୟୁ। ମୃତ୍ୟୁ ହେଉଛି ଦି ପ୍ରକାର, ଯୋଉଟାକୁ ବାଇବେଲ କୁହେ କି ଗୋଟେ ଶାରୀରିକ ମୃତ୍ୟୁ, ଆଉ ଗୋଟେ ହେଉଛି ଆତ୍ମିକ ମୃତ୍ୟୁ ବା ଅନନ୍ତକାଳୀନ ମୃତ୍ୟୁ।
ଆତ୍ମାର
ଲେଖା ଅଛି ପ୍ରକାଶିତ ବାକ୍ୟରେ କି ଯାହାର ନାମ ଜୀବନ ପୁସ୍ତକରେ ଲେଖା ହେବାର ଦେଖା ନଗଲା।
ନାଇଁ, ଆପଣ ସମାହିତ କରନ୍ତୁ। ଗୋଟିଏ ଛୋଟ ପ୍ରଶ୍ନ ପଚାରିଥିଲେ ତପି ବାବୁ ଯେ ଆପଣଙ୍କର ମୁଁ ଯଦି କହିବି ମୁଁ ଜଣେ ମତେ ଧର ଆପଣ ଧରି ନିଅନ୍ତୁ ମୁଁ ଡକ୍ଟରେଟ କରିଛି, ମୋର ସବଜେକ୍ଟଟି କଣ ରହିଛି, ଏଇ ସବଜେକ୍ଟରେ ଏଇ ବିଷୟରେ ଗବେଷଣା କରିଛି।
ସେଥିରେ ହିଁ ମୁଁ କହୁଛି ସେଇଟା ସେ ଆଜ୍ଞାଙ୍କର ସେ ଯୋଉ ସରୁନି ନାହିଁ। ହଁ, ସେଇଟା ଏକ ଏତେ ଡିପ୍ ଅଛି, ସେଟା ପ୍ରତ୍ୟେକ ମଣିଷ ଜାଣିବା ଦରକାର, ଶୁଣିବା ଦରକାର।
ଆପଣ ପଢିଛନ୍ତି କୋଉ ଯାଏ?
ଆଜ୍ଞା?
ଆପଣଙ୍କର ଏଜୁକେସନ କୋଉ ଯାଏ ରହିଛି?
+3 ମୁଁ ମାନେ ଥିଓଲୋଜି ନାଗପୁରରେ କରିଛି।
ଯୁକ୍ତ 3 ଆପଣ ପଢିଛନ୍ତି, ତ ପରବର୍ତ୍ତୀ ସମୟରେ ପୋଷ୍ଟ ଗ୍ରାଜୁଏସନ?
ସେଠି ନାଗପୁରରେ।
ତାପରେ
ଆପଣ ପିଜି କରିଛନ୍ତି?
ନାଇଁ।
ଶୁଣନ୍ତୁ।
ରୁହନ୍ତୁ। ରୁହନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରିବି ତପି ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି।
ନା, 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 ଟାଇମଟା ସରିଯିବ ନା, ମୋ question ସରିବନି।
ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରିବି ଯେ ଆପଣ ଯୁକ୍ତ 3 ଯାଏଁ ପଢିଛନ୍ତି, କିନ୍ତୁ ଆପଣ ଆପଣଙ୍କ ନାଁ ପଛପଟେ ଡକ୍ଟର ବୋଲି ଲେଖୁଛନ୍ତି।
ଲାଭଟା କଣ ହବ?
ନା, ମୁଁ ଲେଖୁନି, ଯେହେତୁ ମତେ ଡକ୍ଟରେଟ ମିଳିଛି।
ଆପଣଙ୍କୁ କିଏ ଦେଇଛି ଡକ୍ଟରେଟ? କୌଣସି ବଡ ଅନୁଷ୍ଠାନ?
ହଁ।
କୌଣସି ଶିକ୍ଷା ଅନୁଷ୍ଠାନ?
Yes,
କୋଉ ଶିକ୍ଷା ଅନୁଷ୍ଠାନ ଦେଇଛି?
Well Spring International Christian University, Bangalore. ଆପଣ ଚାହିଁଲେ ତାଙ୍କର ଡାଇରେକ୍ଟର ସାଙ୍ଗରେ ଆପଣ କଣ୍ଟାକ୍ଟ କରିପାରିବେ ଆଗାମୀ ଦିନମାନଙ୍କରେ। ଠିକ ଅଛି।
ଏମିତି ଆପଣଙ୍କ ପରି କେତେ ଲୋକଙ୍କୁ ଦିଆଯାଇଛି ଡକ୍ଟରେଟ?
ମୁଁ ଯେତେବେଳେ ମୁଁ ଏଠି ଭୁବନେଶ୍ୱର ଆମର କ'ଣ ସେଟା
ଗୋଟିଏ ଆଉ ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆପଣ କେତେ ବର୍ଷ ସାଧନା କରିଥିଲେ? ଆପଣ କେତେ ବର୍ଷ ସାଧନା କରିଥିଲେ?
ଏଇ 10 years, around 10 years.
କଣ ଥିଲା ଆପଣଙ୍କର ସାଧନା?
କହୁଛି, ଆତ୍ମା ଲାଭକୁ ଯୋଉଟା କହୁଥିଲି, ସେଟା ମାନେ ଯୋଉଟା ଅଟକି ଯାଇଛି। ମୁଁ ଆତ୍ମା ଲାଭ କହୁଥିଲି, ଆପଣ ଅଟକେଇ ଦେଲେ।
ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, ମାନେ ଖ୍ରୀଷ୍ଟିଆନିଜିମର, ମାନେ ମଣିଷକୁ ଭଲ ପାଇବାର ପ୍ରଚାର ପ୍ରସାର।
ନୋ। କହୁଛି, ଲିସନ୍ ତ, ଶୁଣନ୍ତୁ ତ, ପ୍ରଥମେ ଶୁଣନ୍ତୁ ତ। ମୁଁ ଯୋଉ କହୁଥିଲି କି ମନୁଷ୍ୟ ପାପରେ ପତିତ ହେଲା, ପାପର ବେତନ ମୃତ୍ୟୁ ଯାଏ ମୁଁ କହିଥିଲି।
ନାଇଁ, ଆପଣ ସର୍ଟରେ ତାକୁ କରନ୍ତୁ ନା।
ହଁ, ସେଇଟା ପ୍ରତ୍ୟେକ ମଣିଷ ଜାଣିବା ଦରକାର।
ସର୍ଟରେ ଆପଣ ଯଦି କହିବେ ନାହିଁ କି
ସେଟା
ସର୍ଟରେ କହିହବନି।
ବାଇବେଲ ହେଉଛି ଆତ୍ମିକ ବିଷୟ, ଶରୀର ଠାରୁ ବାହାରକୁ ଯିବାକୁ ପଡିବ। ଆଉ ଗଭୀର ବିଷୟ, ଆପଣ ସେଠିକି ଗଲେ ଆତ୍ମାର ସହିତ କଥାବାର୍ତ୍ତା ଆଲୋଚନା ହେବ।
ଟିକେ ଶୁଣନ୍ତୁ, ଟିକେ। ଏଇ ଯୋଉ ମାନବ ଜାତି ଯୋଉ ପାପରେ ପତିତ ହେଲା, ପାପ ନ ମାନେ ଯୋଉ ପାପର ବେତନ ମୃତ୍ୟୁ, ଆଉ ମନୁଷ୍ୟର କୌଣସି ଧର୍ମ କର୍ମ ତାକୁ ଈଶ୍ୱରଙ୍କ ନିକଟକୁ ନେଇଯାଇ ପାରିବ ନାହିଁ, ଯୋଉଟା ଥିଓଲୋଜି ଷ୍ଟଡି, ହଁ, ଷ୍ଟଡି ଆବାଉଟ ଗଡ୍। କୌଣସି ମନୁଷ୍ୟ, ଲିସନ୍, ମନୁଷ୍ୟର କୌଣସି ଧର୍ମକର୍ମ ତାକୁ ଈଶ୍ୱରଙ୍କ ନିକଟକୁ ନେଇଯାଇପାରିବ ମନୁଷ୍ୟର ଧର୍ମକର୍ମ ସବୁ ଈଶ୍ୱରଙ୍କ ଦୃଷ୍ଟିରେ ଚିରା କନା ସଦୃଶ।
ନେଇପାରିବ ନାହିଁ। ଆଉ କଣଟା ମଣିଷଙ୍କୁ ଈଶ୍ୱରଙ୍କର ନିକଟତର କରିବ?
ଓକେ, ସେଥିପାଇଁ ବୋଲିକି ଯୋଉଟା ବାଇବେଲ କୁହେ, ଯୋଉଟା କି ପ୍ରକାଶନ ହେଇଛି, ଆଉ ସେ ମାନେ ଏଇ ମନୁଷ୍ୟ, ଏଇ ପାପୀ ମନୁଷ୍ୟକୁ ଉଦ୍ଧାର କରିବା ଲାଗି ବୋଲିକି ପ୍ରଭୁ ଯୀଶୁ ଆଜିକୁ 2000 ବର୍ଷ ତଳେ, 2025 ବର୍ଷ ତଳେ ଏ ଜଗତକୁ ଆସିଥିଲେ। ସେ ତାଙ୍କର ନିଜର ସେ ପବିତ୍ର ଥିଲେ, ଧାର୍ମିକ ଥିଲେ, ହେଲା କି ନାହିଁ? ତାଙ୍କ ଠାରୁ ପାପର ଲେଶ ମାତ୍ର ନଥିଲା, ନିଷ୍ପାପ।
ଆପଣ ଏଇ ଯୋଉ କଥା କହୁଛନ୍ତି, ଏଇ କଥା ଆପଣ ଦୀର୍ଘ 10 ବର୍ଷ ଧରି ବା 12 ବର୍ଷ ଧରି
Biblical.
ପ୍ରଚାର ପ୍ରସାର କରିଛନ୍ତି ବୋଲି ତାଙ୍କୁ ଡକ୍ଟରେଟ ମିଳିଛି।
ମୁଁ ତପି ବାବୁ ଆପଣଙ୍କଠୁ ପଚାରିବା ପାଇଁ ଚାହିଁବି ବା ଏଇ କଥା ଜାଣିବା ପାଇଁ ଚାହିଁବି।
ସେମ୍ ଜିନିଷଟା
ଯେତେବେଳେ ଆମର ଯୋଉ ଡକ୍ଟରେଟ ମିଳୁଛି ଗୋଟେ ନିର୍ଦ୍ଦିଷ୍ଟ କଳା କ୍ଷେତ୍ରରେ ଜଣେ ଦୀର୍ଘ
ସେମ୍ ଜିନିଷଟା ଯଦି ମୁଁ କରିବି, ଶୁଣୁନ।
ଆପଣ ତ ତାହେଲେ ଆପଣଙ୍କୁ ତ ଆହୁରି କଣ କଣ ମିଳିବ? କାରଣ ଆପଣ
କାହାକୁ? ସେମ୍ ଜିନିଷଟା ଯଦି ମୁଁ ଆମ ଧର୍ମରେ ମୁଁ ହିନ୍ଦୁ ହେଇକି କରିବି, ମତେ କେବଳ ଦି ଚାରିଟା ଜିନିଷ ମିଳିବ। That was one word is MGH, second word is ଇଏ MGH ଟା କିଏ ଆଉ ଇଏ ପାଗଳ ହେଇଯାଇଛି।
ମାନେ ଆପଣ କହୁଛନ୍ତି ଗାଳି ପଡିବ।
ହଁ, ଏଇଟା ହେଲା difference between Hinduism and Christianism. Thing ହେଲା, ସିଏ ତାଙ୍କ କଥାଟାକୁ ଯେତେ ବଢିଆ ୱେରେ କହୁଛନ୍ତି, କହିଲା ଫଳରେ ତାଙ୍କର କମ୍ୟୁନିଟିରେ ସବୁ ଏମିତି ତିଆରି ହେଇଯାଇଛି ଯୋଉଠି ତାଙ୍କୁ ପୁରସ୍କୃତ କରାହଉଛି। ଆମର ଗାଳି ପଡ଼ିବ, ମାଡ଼ ପଡ଼ିବ। ଆମର ଯଦି ଇଏ ଭାଇଙ୍କର ଘରେ କିଛି ଗୋଟେ ଆମର ଲୋକମାନେ ତାଙ୍କ ସହିତ କିଛି କଲେ, ସେ ଖ୍ରୀଷ୍ଟିଆନ ହେଇଗଲେ। ଇତିଶ ପ୍ରଧାନ ମୋ କୁଶପୁତ୍ତଳିକା ଦାହ କରିଦେଲା, ମୁଁ ସେଇଟାକୁ କହିବାରେ ସେ ହିନ୍ଦୁ ଥିଲା, ମୁଁ ହିନ୍ଦୁ ଥିଲି, ମୋ କୁଶପୁତ୍ତଳିକା ଦାହ କରିଦେଲା, ମୁଁ ଖ୍ରୀଷ୍ଟିଆନ ଥୋଡ଼ି ହେଇଯିବି। କଥାଟାକୁ ବୁଝନ୍ତୁ। କଥା ହେଲା, ମୁଁ ବି ନିଜେ ମାନୁଛି ଯୀଶୁଖ୍ରୀଷ୍ଟ ଜଣେ ଧର୍ମ ପ୍ରଚାରକ ଥିଲେ, ସେ ବହୁତ ଭଲ କାମ କରିଛନ୍ତି, ସେ ତାଙ୍କର ଶାନ୍ତି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚୁଛି, ସମାଜ ସେବା ମାନବ ଧର୍ମ କିଛି ଇଏ ନୁହେଁ। ସେମିତି ଧର୍ମ ପ୍ରଚାରକ ହିନ୍ଦୁ ଧର୍ମରେ ହଜାର ହଜାର ବର୍ଷ ତଳୁ, 2500 ବର୍ଷ ନୁହେଁ କି ଆହୁରି କେତେ ହଜାର ବର୍ଷ ତଳୁ ଅଛି, ଆଗକୁ ବି ଚାଲିବ ଏଣ୍ଡ ଚାଲିଛି ମଧ୍ୟ। କିନ୍ତୁ ମୁଁ ସିମ୍ପଲି କଥା କହୁଛି, ଧର୍ମାନ୍ତୀକରଣ କଣ ପାଇଁ ହଉଛି? ଯେମିତି ଏ ଭାଇ ମତେ କହିଲେ ଖ୍ରୀଷ୍ଟ ବୋଲି କିଛି ଧର୍ମ ନାହିଁ, ଆପଣ ଯୀଶୁଙ୍କୁ ମାନନ୍ତୁ, ବାଇବେଲ ପଢନ୍ତୁ, ଯେତେ ଜ୍ଞାନ ଆହରଣ କରିବା କଥା କରନ୍ତୁ, ପ୍ରଚାର କରନ୍ତୁ, ମାନବ ଧର୍ମର ପ୍ରଚାର କରନ୍ତୁ, ସେବା କରନ୍ତୁ, ତା ପାଇଁ ମତେ ଖ୍ରୀଷ୍ଟିଆନ ଲେଖିବା କାହିଁକି ଦରକାର? ମୁଁ ସେଇଟା ହିଁ ପଚାରୁଛି।
କାହିଁକି ଦରକାର? କାହିଁକି ଦରକାର? ଶେଷ ପ୍ରଶ୍ନ ଯେ ଇଏ ଆମେ ଶେଷ ଆଡ଼କୁ ଯିବା। ଇଏ ତର୍କ ଆରମ୍ଭ ହୋଇଥିଲା ଏଇଠୁ ଯେ ଧର୍ମାନ୍ତୀକରଣ ସପକ୍ଷରେ ନା ବିପକ୍ଷରେ, ଯେ ଇଏ ଧର୍ମାନ୍ତୀକରଣ କାହିଁକି? ଆପଣ ମଧ୍ୟ ଗୋଟିଏ ତର୍କ ବାଢ଼ିଲେ ଯେ ଇଏ ଯୋଉ ଆପଣ ଖ୍ରୀଷ୍ଟ ଧର୍ମକୁ ଆପଣ କହିଲେ ଏହା ଧର୍ମ ନୁହଁ, ଏବଂ ଯଦି ଧର୍ମ ନୁହଁ ତାହେଲେ ଆପଣଙ୍କୁ ରିଲିଜିଅନ କଲମରେ ସରକାରୀ କାଗଜପତ୍ରରେ କାହିଁକି ଲେଖିବା ପାଇଁ ପଡୁଛି ଯେ ଆପଣଙ୍କର ଯୋଉ ଧର୍ମ ରହିଛି ତାହା ଖ୍ରୀଷ୍ଟ ଧର୍ମ ବୋଲି? ଆପଣ ସେଠି ହିନ୍ଦୁ ବୋଲି କାହିଁକି ଲେଖି ଦଉନାହାନ୍ତି?
ବହୁତ ଧନ୍ୟବାଦ।
ଯଦି ଖ୍ରୀଷ୍ଟ ଏକ ଧର୍ମ, ଖ୍ରୀଷ୍ଟ ଧର୍ମ ଏକ ଧର୍ମ ବୋଲି ଆପଣ ନିଜେ ମଧ୍ୟ ଏ କଥା କହିଛନ୍ତି, ଆପଣ ସିଧା ଲେଖି ଦଉନାହାନ୍ତି କାହିଁକି?
ଆଜ୍ଞା, ବହୁତ ଧନ୍ୟବାଦ।
ମାନବ ସେବା ହିଁ ମାଧବ ସେବା।
Listen,
ମଦର ଟେରେସା ମାନବ ସେବା ମାଧବ ସେବା କରୁଥିଲେ। କବୀର ନିଜ ଦୋହାରେ ମାନବ ସେବା ମାଧବ ସେବା କଥା ଲେଖିଛନ୍ତି। ଆପଣ ମଧ୍ୟ ଲେଖନ୍ତୁ। ଆପଣ ମଧ୍ୟ କୁହନ୍ତୁ।
ବହୁତ ଧନ୍ୟବାଦ ଏଇଟା ପଚାରିଲେ। ମୁଁ କହୁଛି, ଯେତେବେଳେ ମାନେ ଏଇ ବାଇବେଲ ପଢ଼ିବାଟା ମୁଁ ଷ୍ଟାର୍ଟ କଲି, ପ୍ରେୟର କରିବାଟା ଷ୍ଟାର୍ଟ କଲି, ଲୋକମାନେ ମୋତେ କହିଲେ ଏଇ ଖ୍ରୀଷ୍ଟିଆନ ହେଇଗଲା, ପାଗଳ ହେଇଗଲା, ଏ ଟାଇପ୍ର ମାନେ କହିଲେ। ତାପରେ ସେମାନେ ହିଁ କହିଲେ, ମୁଁ ଯେହେତୁ ମୋର ଏଜୁକେସନ୍ ବି ଭଲ ଥିଲା ସେ ଦିନମାନଙ୍କରେ, ତ ସେମାନେ ଲୋକମାନେ କହିଲେ କି ତୁ ତୋର ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଚେଞ୍ଜ କରେ, ତୋର କାଷ୍ଟ ସାର୍ଟିଫିକେଟ୍ରେ ତୁ କାହିଁକି ମାନେ ହିନ୍ଦୁ ଲେଖୁଛୁ, ସେଟା ଚେଞ୍ଜ କରେ। ଯେହେତୁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍, ତାପରେ ଆଉ ମାନେ ସେ ଲାଇନ୍କୁ ଆଉ ଗଲି ନାହିଁ, ତ ସାର୍ଟିଫିକେଟ୍ଟା ତାଙ୍କମାନଙ୍କ ସାମ୍ନାରେ ମୁଁ ସାର୍ଟିଫିକେଟ୍ ଫାଡ଼ିଦେଲି।
ଲୋକ କହିଲେ ବୋଲି ଆପଣ ଫାଡ଼ିଦେଲେ?
ହଁ, ଲୋକମାନେ କହିଲେ ତୁ ଇଏ ଖ୍ରୀଷ୍ଟିଆନ ହେଇଗଲା, ଆମେ ଯାଇକି କମ୍ପ୍ଲେନ୍ ଦେଇଦେବୁ ତୋ ନାଁରେ। ମୁଁ ଟିଚର ପାଇଁ ଆପ୍ଲାଏ କରିଥିଲି, ସେ କହିଲେ ଆମେ ଯାଇକି କମ୍ପ୍ଲେନ୍ ଦେଇଦେବୁ ତୁ ମାନେ ଇଏ କରନା ବୋଲିକି। ତ ମୁଁ ଠିକ୍ ଅଛି, ତମେ ଯାହା କରିବାର ଅଛି କର, ମୁଁ ଏବେ ଖ୍ରୀଷ୍ଟଙ୍କୁ ମାନୁଛି, ମାନେ ସବୁଦିନ ପାଇଁ ତାଙ୍କର ଅଟେ, ହେଲା କି ନାହିଁ? ମୁଁ ଆଉ ସେ ଧର୍ମ ମାନେ ମୁଁ ଆଉ ଅତୀତକୁ ମୁଁ ଆଉ ସେଠି ଲେଖିବି ନାହିଁ, ଯେହେତୁ ଲୋକମାନେ କମ୍ପ୍ଲେନ୍ କରିବେ ଖ୍ରୀଷ୍ଟଙ୍କୁ ମାନୁଛୁ, ତମେ ହିନ୍ଦୁ କାହିଁକି ଲେଖୁଛ? ବୁଝିପାରିଲେ? ତମେ ଖ୍ରୀଷ୍ଟଙ୍କୁ ମାନୁଛ, ତାମାନେ ତମେ ଖ୍ରୀଷ୍ଟିଆନ, ତମେ ହିନ୍ଦୁ କାହିଁ ହିନ୍ଦୁ ଆଉ
ଆପଣଙ୍କର ଆପଣ ତ ବିଧିବଦ୍ଧ ଭାବେ ଆପଣଙ୍କୁ ଡକ୍ଟରେଟ ମିଳି ସାରିଛି। ଆପଣ ଖ୍ରୀଷ୍ଟ ଧର୍ମର ପ୍ରଚାର କରୁଛନ୍ତି ବୋଲି ଆପଣଙ୍କୁ ଡକ୍ଟରେଟ ମିଳିଛି। ଆପଣ ଲୋକଙ୍କୁ ବୁଝଉଥିବେ ଖ୍ରୀଷ୍ଟ ଧର୍ମ ବିଷୟରେ। ତାପରେ ତ ଆପଣଙ୍କୁ ଧର୍ମ ପରିବର୍ତ୍ତନ ବା ଯେତେବେଳେ ସରକାରୀ କାଗଜପତ୍ରରେ ତ ଆପଣଙ୍କୁ ଚେଞ୍ଜ କରିବା ପାଇଁ ପଡିବ।
ସେଇଟା ହିଁ କହୁଛି।
ଯଦି ଆପଣ ସରକାରୀ କାଗଜପତ୍ରରେ ଚେଞ୍ଜ କରୁଛନ୍ତି, ଯୋଉ କଥା ସେ କହୁଛନ୍ତି, ମୁଁ ମଧ୍ୟ ପ୍ରଭୁ ଯୀଶୁଙ୍କୁ ଭଗବାନ ମଧ୍ୟ ମାନେ, ତା ବୋଲି ନୁହେଁ ଯେ ଆମେ ଆମର ଯୋଉ ରିଲିଜିଅନ କଲମରେ ଲେଖା ହେଇଛି। ମୁଁ କୌଣସି ଧର୍ମରେ ବିଶ୍ୱାସ କରେ ନାହିଁ, କିନ୍ତୁ ଯେହେତୁ ମୁଁ ହିନ୍ଦୁ ଧର୍ମରେ ମୋର ଜନ୍ମ ହୋଇଛି, ମୋର ରିଲିଜିଅନରେ ସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଲେଖାଯାଇଛି, ମୁଁ ତାକୁ ହିଁ ରଖିଛି। ମୁଁ ପ୍ରଭୁ ଯୀଶୁଙ୍କ ପାଖରେ ବିଶ୍ୱାସ କରିପାରେ, ମୁଁ ଇବ୍ରାହିମଙ୍କୁ ମାନିପାରେ, ମୁଁ ଆଲ୍ଲାଙ୍କୁ ମାନିପାରେ, ମୁଁ ବୁଦ୍ଧ କିମ୍ବା ନାନକଙ୍କର ଅନେକ ତତ୍ତ୍ୱକୁ ଆକ୍ସେପ୍ଟ କରିପାରେ।
ରାଇଟ୍।
ବହୁତ ଧନ୍ୟବାଦ। ଲିସନ୍, ଲିସନ୍, ବହୁତ ଧନ୍ୟବାଦ କି ସେଇଟା କରିପାରିବେ, କିନ୍ତୁ ଆପଣ ଥରେ ଏବେ ନର୍ମାଲ ଅଛନ୍ତି, ଥରେ ଆପଣ ବାଇବେଲ ପଢ଼ିବାଟା, ପ୍ରେୟାର କରିବାଟା କି ଚର୍ଚ୍ଚକୁ ଯିବାଟା ଷ୍ଟାର୍ଟ କରନ୍ତୁ, ପାଖାପାଖି ଯେତିକି ଲୋକ ଥିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲ, ଫ୍ୟାମିଲି, ରିଲେଟିଭ୍ସ, ସେମାନେ ଆପଣ ଖ୍ରୀଷ୍ଟିଆନ ବୋଲେ ଯୋଉ ଖ୍ରୀଷ୍ଟିଆନ ୱାର୍ଡଟା ବାଇବେଲରେ ତିନି ଥର ଅଛି।
ଆବନର୍ମାଲ ହେଇଯିବ। ହଁ ହଁ
ଯୋଉ ଖ୍ରୀଷ୍ଟିଆନ ୱାର୍ଡଟା ପ୍ରଭୁ ଯୀଶୁ ଏଟା କହିନାହାନ୍ତି। ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପରେ, ତାଙ୍କର ପୁନରୁତ୍ଥାନ ପରେ, ସେ ସ୍ୱର୍ଗାରୋହଣ ଗଲା ପରେ, ପବିତ୍ର ଆତ୍ମା ଆସି ସାରିଲା ପରେ।
ନାଇଁ, ଲୋକ କହିଦେବେ, ମୁଁ କହୁଛି ଆପଣଙ୍କୁ ପୁଣି ଥରେ କହୁଛି।
ଲୋକ କହିଲେ, ଲୋକମାନେ କହିଲେ, listen.
ଲୋକଙ୍କ କଥାରେ କଣ ଇଏ ଦୁନିଆ ଚାଲିଛି?
ସାରଥୀ ବାବାଙ୍କର ବି ମୁଁ ଯେମିତି କହିଲି କ୍ଲିୟର କଟ୍ କଥା, ଭାଇ ଯେହେତୁ ବହୁତ ପଢିଛନ୍ତି, ରିସର୍ଚ୍ଚ କରିଛନ୍ତି, ସେଇଟା ସବୁ ଦର୍ଶକମାନଙ୍କୁ ମୁଁ ବି କହୁଛି, ମୁଁ ଯଦି ଚର୍ଚ୍ଚକୁ ବି ଯିବି, ମୁଁ I am ready to go church. ମୁଁ ଏବେ ରେଡି ଅଛି, ମୁଁ ଯିବି।
ଆପଣ ଚର୍ଚ୍ଚ ଯାଇଛନ୍ତି କେବେ?
କେବେ ଯାଇନି। କାହିଁକି ଯିବି? ମୋର ତ ଆସ୍ଥା ଜଗନ୍ନାଥଙ୍କ ଉପରେ, ଶିବ, ମୁଁ ତ ନିଜେ ଗୋଟେ ଶିବ ଭକ୍ତ। ମୁଁ ଚର୍ଚ୍ଚ ଯଦି ଯିବି
ମୁଁ ଦୁଇ ତିନି ଥର ମୁଁ ଦୁଇ ତିନି ଥର, ମୁଁ କହୁଛି, ମୁଁ ଦୁଇ ତିନି ଥର ଚର୍ଚ୍ଚ ଯାଇଛି। ଆପଣ କଣ କହୁଛନ୍ତି ମୁଁ
ନା, ମୁଁ ବା କହିଲି, ମୁଁ ଯଦି ବି କାଲି ୟା ଫିର ଆଜି ମତେ ସେ ପାଦ୍ରୀଙ୍କର କଥା କହିବା ଷ୍ଟାଇଲ ଭଲ ଲାଗିଲା, ମତେ ତାଙ୍କ ପାଦ୍ରୀ କହିବେ ତପି ବାବୁ ଥରେ ଆସୁନାହାନ୍ତି ଦେଖିବା ପାଇଁ, ମୁଁ ଯିବି, ପ୍ରେୟାରରେ ବି ସାମିଲ ହେବି। କିନ୍ତୁ ତା ମାନେ ଥୋଡ଼ି ମୁଁ ମୋ କଲମରେ ଖ୍ରୀଷ୍ଟିଆନ ଲେଖିବି। ମୁଁ ଯଦି ଭଲ ପାଇବି କାହାକୁ, ଯଦି ମୁଁ ପା କହିଲି ମୁଁ ବିଲେଇଟାକୁ ଭଲ ପାଉଛି, କୁକୁରଟାକୁ ଭଲ ପାଉଛି, ମୁଁ ଠାକୁର ତ ତାଙ୍କ ଉପରେ ଠାକୁର ଦେଖୁଛି। ଆମ ଧର୍ମରେ ତ ପଥରକୁ ବି ଭଗବାନ କହୁଛନ୍ତି, ସବୁ ଜାଗାରେ ଭଗବାନ ବିଦ୍ୟମାନ। ଆଉ ମୁଁ ଯଦି ପାଇବି ଖ୍ରୀଷ୍ଟିଆନ ଲେଖିଲେ ହିଁ ପ୍ରଭୁ ମତେ ଶରଣରେ ନେବେ, ଯଦି ମୁଁ ଖ୍ରୀଷ୍ଟିଆନ ନ ଲେଖିବି ତମେ ପାପି, ସେଇଟା ଭୁଲ ଆଜ୍ଞା।
ପ୍ରଥମେ ତ ଦେଖନ୍ତୁ, ଖ୍ରୀଷ୍ଟିଆନ ଲେଖିବାଟା କାହାକୁ ବାଧ୍ୟ କରାଯାଉ ନାହିଁ।
ଆପଣ ଲେଖୁଛନ୍ତି କାହିଁକି?
ନା।
ଆପଣ ଲେଖୁନାହାନ୍ତି?
ନିର୍ଦ୍ଦିଷ୍ଟ କିଛି ଫାଇଦା ପାଉଛନ୍ତି ଆପଣ?
ନାଇଁ।
କୌଣସି ଫାଇଦା ପାଉନାହାନ୍ତି।
ଫାଇଦା ଆପଣଙ୍କ ସାମ୍ନାରେ ପା କହିଲି, 10 ବର୍ଷ ଆତ୍ମିକ ପ୍ରଚାର କଲେ,
ପଛରେ ଡକ୍ଟରେଟ ମିଳିଲା।
ସରକାରୀ ଚାକିରିର ଆବଶ୍ୟକତା ନାହିଁ, ନିଜେ କହିଲେ। ଓକେ, ତ ଆପଣ ଯୋଉଠି ପୁରସ୍କୃତ ହଉଛନ୍ତି, ଆପଣଙ୍କ ଫାଇଦା କଣ ଦରକାର? ଆପଣ ମତେ କହିପାରିବେ? ଗୋଟେ ସିମ୍ପଲି କଥା କୁହନ୍ତୁ। ଆମ ଧର୍ମ ଉପରେ ବହୁତ ସାରା ଲୋକ ବହୁତ କଥା କହନ୍ତି। ଜଣେ ଯୋଉ ଆମର ଯିଏ ପାଦ୍ରୀ ଯିଏ ପୂଜା କରନ୍ତି, ତାଙ୍କୁ ଫାଦର ନା ପାଷ୍ଟର କଣ କହନ୍ତି? ପାଷ୍ଟର। ଜଣେ ପାଷ୍ଟରଙ୍କର ଇନକମ୍ କଣ?
କଥା, thank you so much. ହଁ, ଗୋଟେ ପାଷ୍ଟରଙ୍କର ଇନକମ୍ କ'ଣ? ମୁଁ 2005ରେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲି। ମୁଁ ଗୋଟେ ପାଷ୍ଟର। ମୁଁ ଭୁବନେଶ୍ୱର ଆସିଲି 2009ରେ, ମୋର ଟ୍ରେନିଂ ସରିଲା 2008ରେ।
ଭୁବନେଶ୍ୱର ଆସିକି ଯୀଶୁଙ୍କର ପ୍ରଚାର କରିବାଟା ଷ୍ଟାର୍ଟ କଲି ଭୁବନେଶ୍ୱରରେ 2009ରେ। ମୋର ପ୍ରଥମ ଯିଏ ପ୍ରଭୁଙ୍କୁ ବିଶ୍ୱାସ କଲେ ଭୁବନେଶ୍ୱରରେ ଆଜ୍ଞା, ସେ ଭାଇ ଅଛନ୍ତି ଏବେ ବି।
କୁହନ୍ତୁ, ଆପଣ ଇନକମଟା କୁହନ୍ତୁ।
ନାଇଁ, ଆପଣ ସିଧାସଳଖ, ସମୟ ହେଉଛି, ଆମେ ସାରିବୁ। ଆପଣ ସିଧାସଳଖ ଗୋଟିଏ ପ୍ରଶ୍ନରେ ଉତ୍ତର ଦିଅନ୍ତୁ। ସେ ଯୋଉ କଥା କହିଲେ ଯେ ଇନକମର ରାସ୍ତା କଣ?
ଓକେ, ମୁଁ ପ୍ରଭୁଙ୍କୁ ବିଶ୍ୱାସ କଲି। ମୁଁ ମୋ ଲାଇଫ ଦ୍ୱାରା ଯେଉଁମାନେ ପ୍ରଭାବିତ ହେଇକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କଲେ, ସେମାନେ ତାଙ୍କର ଯେତିକି ଇନକମ୍ କଲେ, ବାଇବେଲ ଅନୁସାରେ ସେମାନେ ତାଙ୍କର ଇନକମ୍ର 10% ମୋତେ ଦାନ କରିବେ।
ଆପଣଙ୍କୁ ଦାନ କଲେ। ଆଚ୍ଛା, ଇଏ ତ ସିଧାସଳଖ ଏକ ବେପାର ଭଳି ଆପଣଙ୍କୁ ଯେ ଆପଣ ଯେତେ convert କରିବେ, ଯେତେ ପରିବର୍ତ୍ତନ କରିବେ, ସେତେ ଆସିବ ଆପଣଙ୍କୁ ପଇସା।
ଶୁଣନ୍ତୁ, ନା, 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 ମୁଁ ଏଠି ଦେଖନ୍ତୁ, ମୁଁ ବାଇବେଲ ନା, ନା, ଶୁଣନ୍ତୁ, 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 ବିଲକୁଲ ନୁହେଁ। ସୀତାଂଶୁ ସାର୍, ସୀତାଂଶୁ ସାର୍, ସେମ୍ କଥାଟା ଯେତେବେଳେ ମୁଁ ମୋ ଧର୍ମର ପ୍ରଚାର ପାଇଁ ମୋ ବ୍ରାହ୍ମଣ ଗୋଟେ ଗଲା ଆପଣଙ୍କ ଘରକୁ, ପୂଜା କଲା, ପାଠ କଲା, ଅଧଘଣ୍ଟା ଆପଣଙ୍କ ସହିତ ଅତିବାହିତ କଲା, ମନ୍ତ୍ର ଉଚ୍ଚାରଣ କଲା, କରିକି ଯେତେବେଳେ 200 ଟଙ୍କା ମାଗେ, ସେଇଟା ସମାଜର ହେଇଯାଏ ବିରୋଧର ଗୋଟେ ଇଏ। ସମାଜ ତାକୁ ବିରୋଧ କରେ, ଇଏ ବ୍ରାହ୍ମଣ କଣ ପାଇଁ ପଇସା ନେଉଛନ୍ତି? ବାଇବେଲ ୱାଜ ଡେଭଲପଡ ବାଇ, ଗୀତାରୁ ବାଇବେଲର ସୃଷ୍ଟି। ଆପଣ ଯଦି ବାଇବେଲକୁ ଭଲ ଭାବେ ଫଲୋ କରିବେ, ଆପଣ ଦେଖିବେ କୃଷ୍ଣ ଯାହା ଯାହା କରିଛନ୍ତି, ତାଙ୍କର ବହୁତ ସର୍ଟକଟ ଶୈଳୀରେ ବାଇବେଲକୁ ବର୍ଣ୍ଣିତ କରାହେଇଛି। ଆଉ ବାଇବେଲ ଥ୍ରୋରେ ଯୋଉଟା ଅରିଜିନାଲ ବାଇବେଲ, ଯୋଉଟା ଫାଷ୍ଟ ଟେଷ୍ଟମନି, ଫାଷ୍ଟ ଟେଷ୍ଟମନିରେ ଏତେ ସାରା ଏଇ ଯୋଉ ନଥିଲା, ଯୋଉଟା ସେକେଣ୍ଡ ଟେଷ୍ଟମନିରେ ଫଲୋ କରାହଉଛି, ସେଟା ବି ରିରିଟିନ୍ ହେଲା। ଏଣ୍ଡ ଯୋଉ ଛୋଟ ଛୋଟ ଚଟି ବହି ୟାଙ୍କର ସବୁ ଅଛି, ମୁଡ୍ ଅଫ୍ ପ୍ରଚାର ପ୍ରସାର, ଯୋଉ ଛୋଟ ଛୋଟ ଚଟି ବହିରେ ଆପଣଙ୍କର ପ୍ରଚାର ପ୍ରସାର ହଉ, ଲୋକ ପଢନ୍ତୁ, ଲୋକ ଜାଣନ୍ତୁ, ସବୁ ଠିକ ଅଛି। କିନ୍ତୁ ଯୋଉ ଲୋକଟା ପାଠ ପଢିନି ଆଜ୍ଞା, ଯିଏ ଜାଣିନି, ଯିଏ ଜନ୍ମ ହେଇଛି କେବେ ଜାଣିନି, ସେ ଏଜୁକେସନ କଣ ଜାଣିନି, ଯେମିତି କାଲି 8 ଜଣ ଲୋକଙ୍କ ସହିତ ମୁଁ ମିଶିଥିଲି, ସେ ଲୋକକୁ ଯେତେବେଳେ ସେ ଖାଇବାକୁ ପାଉନି, ଆପଣ ତାକୁ ସେଠି ନେଇକି ଆପଣ କିଛି ବି କରନ୍ତୁ, ଯେମିତି କହିଲେ ମୋର 10%, ସେଇ ଲୋକଟାକୁ ଧର ଗୋଟେ ଗାଁର ଆପଣ ମୁଖିଆ, ସେ ଗାଁ ସେ ଗାଁର ଆପଣ ପାଠ ପଢି ନାହାନ୍ତି, ସେ ଗାଁଟା ସାରା ଲୋକ ପାଠ ପଢି ନାହାନ୍ତି, ଆପଣ ସେ ଗାଁର ମୁଖିଆ, ଆପଣଙ୍କୁ କୁହାଯିବ ଆଜ୍ଞା ଆପଣ ହେବେ ପାଷ୍ଟର, ଏ ଗାଁର ଯିଏ ଯାହା ଇନକମ୍ କରିବେ ଆପଣ ନେବେ 10%, ଆପଣ ସମସ୍ତଙ୍କୁ ତ ଆପଣଙ୍କ ମୁହଁରେ ସାମ୍ନାରେ ଆଜ୍ଞା।
ନାଇଁ, ଆପଣ ସର୍ଟକଟରେ ସାରନ୍ତୁ। ଇଏ ଏକ ପ୍ରକାର ବିଜନେସ ବୋଲି ଲାଗୁଛି।
ତ ଆପଣ ଏଇ ଯୋଉ ଜିନିଷଟାକୁ ଯଦି ମୁଁ କହୁଛି ମୋ ୱେ ଅଫ ଟକିଂରେ, ସେଇଟା ଲୋକମାନଙ୍କର ବିରୋଧାଭାସର ମୁଁ ସମ୍ମୁଖୀନ ହଉଛି।
ଧନ୍ୟବାଦ। ଆମ ସମୟ ସରିଛି। ତେବେ ଆମେ ଚର୍ଚ୍ଚା କରୁଥିଲୁ ଯେତେବେଳେ ସନାତନୀ ପିକ୍ଚର ଆସୁଛି ବା ମୁଭି ଆସୁଛି ଏବଂ ଧର୍ମାନ୍ତରୀକରଣକୁ ନେଇ କଥା ଆସୁଛି ଯେ କୋଉଭଳି ଭାବେ କାହିଁକି ଲୋକମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଇଏ ତମାମ ବିଷୟ ବିଷୟରେ ଆମେ ଆଲୋଚନା କରୁଥିଲୁ। ମୋ ସହିତ ଷ୍ଟୁଡିଓରେ ତପି ବାବୁ ଥିଲେ ମୋ ସହିତ ଏବଂ ଆମ ଦୁଇ ଜଣ ଯିଏ ରହିଛନ୍ତି ଦୁର୍ବାସା ବାବୁ ମଧ୍ୟ ରହିଥିଲେ। ଇଏ ପୁରା ଘଟଣା ବିଷୟରେ ଆମେ ଆଲୋଚନା କରୁଥିଲୁ ଏବଂ ସମସ୍ତେ ନିଜ ନିଜର ମତ ରଖୁଥିଲେ ଯେ କ'ଣ ରହିଛି ସେମାନଙ୍କର ବିଶ୍ୱାସ। ତପି ବାବୁ ବିଭିନ୍ନ ତଥ୍ୟ ରଖିଲେ ଏବଂ ଆମ ସହିତ ଯୋଉ ଖ୍ରୀଷ୍ଟ ଧର୍ମର ଦୁଇ ଜଣ ଭାଇ ଭଉଣୀ ଭାଇ ଥିଲେ ବା ଯୋଉମାନେ ୟାକୁ ଗ୍ରହଣ କରିଛନ୍ତି, ୟାକୁ ଆଗକୁ ବଢାଉଛନ୍ତି, ସେମାନେ ମଧ୍ୟ ନିଜର ମତ ରଖିଲେ। ମୁଁ ଆଶା କରୁଛି ଇଏ ତର୍କରୁ ଆପଣ ଯାହା ଆଶା କରୁଥିବେ ଆପଣଙ୍କୁ ମିଳିଥିବ ଏବଂ ଇଏ ତର୍କ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ପୁଣି ସମସ୍ତେ ଶାନ୍ତିରେ ନିଜ ନିଜ ମାର୍ଗରେ ଆଗକୁ ବଢିବେ। ଯିଏ ଯୋଉଥିରେ ବିଶ୍ୱାସ କରୁଥିବେ ସେଇ ରାସ୍ତାରେ ନିଜ ଜୀବନକୁ ଆଗକୁ ବଢେଇବେ।
ଧନ୍ୟବାଦ।
ଧନ୍ୟବାଦ, ନମସ୍କାର, ପ୍ରେଜ୍ ଲର୍ଡ।